ମୋ ଜୀବନଟା ଆଜି ନଷ୍ଟ ହେଇଗଲା। ଯିବାକୁ ଦେ ମତେ, ଛାଡ଼ି ଦେ।
ମୁଁ କଣ ତତେ ଧରିଛି କିଲୋ? ଯାଉନୁ, ଯା। ହେଲେ ଯିବା ପୂର୍ବରୁ ତୋ ଦେହକୁ ମୋ ଦେହ ମିଶେଇ ଦେଲେ।
ଏ ପାପୀ, ଝିଅ ବୋହୂମାନଙ୍କୁ ଏମିତି ପାପ ନଜରରେ ଦେଖିଲେ ତୁ ମରିବୁ। ସେଦିନ ଯେମିତି ରାବଣ ମରିଥିଲା, ଦୁର୍ଯ୍ୟୋଧନ ମରିଥିଲା।
ଏ କଳି ଯୁଗରେ କିଏ ଅମର କିଲୋ? କଥାରେ ଅଛି ପରା, ମର୍ତ୍ତ୍ୟମଣ୍ଡଳ ଦେହ ଭଇ ଦେବତା ହେଲେ ମରଇ। ଏଇ ତୁଳସୀ, ଦେ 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 ଦେ, ତୋ ଛୁଆଟାକୁ ଦେ।
ନାଇଁ।
ଦେ।
ନାଇଁ। ମୁଁ ତ ହାତ ଯୋଡୁଛି, ମୋ ଛୁଆକୁ ମତେ ଦେଇଦେ।
ଯା, ପଦେ ଗୀତ ଗାଇଦେ। ଝୁଲୁରେ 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 ନିତେଇ ଝୁଲ, ଗୌରାଙ୍ଗ ସୁନ୍ଦର କରି ତୁଲ। ତୁଳସୀ, ଝୁଲୁରେ ଝୁଲୁରେ ଝୁଲ ପୁଅ ଝୁଲ, ମୋ ଗୌରାଙ୍ଗ ଚରଣ କରି ଝୁଲ।
ମୋ ପିଲାକୁ ଦେଇଦେ। ମୋ ପୁଅ ପାଖକୁ ଯିବାକୁ ଦେ, ଛାଡ଼ିଦେ ମତେ।
ମୋ ଡାକ ଶୁଣି କେହି ଆସିବେନି, କେବଳ ତୋ ଡାକ ଶୁଣିବାକୁ ଏଇ ଷ୍ଟ୍ରିଟ୍ ଲାଇଟ୍ ଅପେକ୍ଷା କରିଛନ୍ତି।
ନାଇଁ।
ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ଆସ, ବାଘ ମୋର ଆର ଛଡ଼େଇ ନେଲେ ବାଘଟା ଭୟଙ୍କର ହେଇ ଉଠେ, ଯାହାକୁ ନାହିଁ ତାକୁ ଖାଇଯାଏ।
ଆରେ ଯା! ତୋ ଭଳି ବାଘକୁ ମନେଇବା ପାଇଁ ମୋ ପାଖରେ ଉପଯୁକ୍ତ ଶିକାରୀ ଅଛନ୍ତି। 440 ଭୋଲ୍ଟର କରେଣ୍ଟ ଲାଗିଗଲେ ତୋ ମଗଜଟା ଆପେ ଆପେ ଥଣ୍ଡା ହେଇଯିବ।
ହଣ୍ଟର କେତେ ପାୱାର! କାହିଁ ମାରୁଛୁ? ନା, କାହିଁ ମାରୁଛୁ? ସେ ତ ମୋ ସ୍ତ୍ରୀ, ଏଠି ମୋ ସ୍ତ୍ରୀ, ମୁଁ ନେଇକି ଯାଉଛି, ତୁ କାହିଁ ମାରୁଛୁ? ଖାଲି ମାରି ଚାଲିଛୁ।
ଆରେ, ତୋ ଭଳି ଲମ୍ପଟ ଯେ କାହାର ସ୍ୱାମୀ ହେଇପାରେ, ସେଇଟା କାହିଁ ମୋର ବିଶ୍ୱାସ ହଉନି। ଆରେ ଯା ଯା, ତୋ ଭଳି ଅମଣିଷ ପାଇଁ ରେଡ୍ ଲାଇଟ୍ ଏରିଆର ଅଭାବ ନାହିଁ।
ଶୋ, ମୁଁ ଆଜି ଚାଲି ଯାଉଛି। ମନେ ରଖ, ତୁ ମତେ ବାରମ୍ବାର ଅପମାନ ଦେଇ ଚାଲିଛୁ। ଏ ଅପମାନର ବଦଲା ମୁଁ କଡ଼ାଗୁଣ୍ଡା କରି ନ ନେଇଛି, ମୋ ନାଁ ଲାଲା ନୁହେଁ। ଅନେଇଲୁ, ତୁଳସୀ କେ ଲିଏ ଲାଲା ନାହିଁ ସାଲା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ମୋ ପୁଅର ମୋର ଜୀବନ ବଞ୍ଚିଗଲା। ଇଏ କ'ଣ, ଆପଣ ମଦ ପିଉଛନ୍ତି?
ମଦ? ମନର କିଛି ଦରଦକୁ ଦୂର କରିବା ପାଇଁ ବ୍ରିଟିଶ ମାନେ ଆମ ହାତରେ ଧରେଇଦେଲେ ମଦ ବୋତଲ ଆଉ ତାସ ମୁଠା। ହେଲେ ମୋ ଜୀବନର ତାସ ମୁଠା ଆଜି ମୋ ପାଇଁ ଗୋଟେ ଜୋକର ପାଲଟି ଯାଇଛି, ଜୋକର। ଜୀବନର ଏ ମଦ ବୋତଲରୁ ଯେତେ ପିଇଲେ ବି ଏ ନାଲି ପାଣି ଗୁଡ଼ାକ ମୋତେ କେବଳ ଉପହାସ କରି ଚାଲିଛି। କାହିଁକି ନା ତମରି ଭଳି ନାରୀଟେ ମୋ ଛୁଆଟାକୁ କୋଉ ଡଷ୍ଟବିନରେ ଫୋପାଡ଼ି ଦେଇ ଆଜି ଝଡ଼ାଝଡ଼ି ହୋଇ ନୂଆ ସଂସାର କରୁଛି। ଏଇ ଯେମିତି ତମେ ଗୋଟେ କଅଁଳା ଶିଶୁକୁ ଧରି ଏତେ ରାସ୍ତାରେ ବାହାରିଛ।
ବାବୁ, ସବୁ ଝିଅମାନଙ୍କୁ ଗୋଟିଏ ନିକିତିରେ ତଉଲିବା ଆପଣଙ୍କର ଜମା ଠିକ ହଉନି। ମୁଁ ଏମିତି ଗୋଟିଏ ଛୁଆର ମା, ମୋ ଛୁଆକୁ ବାପାର ପରିଚୟ ଦେବା ପାଇଁ ବାପା ମିଳୁନାହାନ୍ତି। ତଥାପି ମୁଁ ନଷ୍ଟ ଚରିତ୍ରା ନୁହଁ। ଏମିତି ଗୋଟେ ସ୍ୱାମୀର ସ୍ତ୍ରୀ। ମୋ ସ୍ୱାମୀ ମୋ ପାଇଁ ଗୌତମ ପାଲଟି ଗଲେ।
ତଥାପି ମୁଁ ହାରି ଯାଇନି। ତଥାପି ନିଜେ ବି ଜାଣିନି ଏ ପାଷାଣୀ ଅହଲ୍ୟାକୁ ରାମଚନ୍ଦ୍ର ଉଦ୍ଧାର କରିବା ପାଇଁ ଆସିବେ କି ନା।
ମାନେ?
ଆପଣଙ୍କ ଘରେ ମତେ ଟିକେ ଜାଗା ଦେଇପାରିବେ? ମୋ ପାଇଁ କହୁନି ବାବୁ, ଏଇ କଳିଆ ଛୁଆଟା ପାଇଁ କହୁଛି। ପ୍ଲିଜ ମତେ ଟିକେ ଆପଣଙ୍କ ଘରେ ଜାଗା ଦେଇଦିଅନ୍ତୁ।
ନା, ନାରୀ ଜାତିଟା ପାଇଁ ମୋ ମନରେ ଭୀଷଣ ଘୃଣା। ତାପରେ ଏ ଛୁଆଟାକୁ ଦେଖିଲେ ପ୍ରତି ମୁହୂର୍ତ୍ତରେ ମୋ ମୁନା କଥା ମନେ ପଡ଼ିବ।
କାଇଁ, ଆପଣ କ'ଣ ମୋ ପୁଅକୁ ଦେଖି ଆପଣ ଆପଣଙ୍କ ପୁଅର ଅଭାବକୁ ଦୂର କରିପାରିବେନି?
କେମିତି ଗୋଟେ ପର ଛୁଆକୁ ଦେଖି ମୋ ନିଜ ପିଲା ଭାବି ମୋ ଦୁଃଖ ଦୂର କରିବି? ପାରିବିନି, ପାରିବିନି ମୁଁ।
ଦେଖନ୍ତୁ, ମୁଁ କ'ଣ କହୁଥିଲି କି, ଓ ମୋ ଧନଟା, ମୋ ସୁନାଟା, ଜମା କାନ୍ଦନା, ଜମା କାନ୍ଦନା। ଓ ଓ ମୋ ଧନର କ'ଣ ହେଲା? ମୋ ସୁନାର କ'ଣ ହେଲା? ଦେଖିଲେ ନା, ମୋ ମୁନାଟା ଆପଣଙ୍କ କୋଳକୁ ଯାଉ ଯାଉ କେମିତି ତା କାନ୍ଦ ବନ୍ଦ ହେଇଗଲା। ମତେ ତ ଲାଗୁଛି ମୋ ମୁନା ସହିତ ଆପଣଙ୍କର କିଛି ପୁରୁଣା ସମ୍ପର୍କ ଅଛି।
ନାଇଁ, ୟା ସହିତ ମୋର କୌଣସି ସମ୍ପର୍କ ନାହିଁ। ଇଏ ମୋ ପାଖରେ ରହିଲେ ପ୍ରତି ମୁହୂର୍ତ୍ତରେ ମୋ ମୁନା କଥା ମନେ ପଡ଼ିବ। ନେଇଯାଅ, ଦୟାକରି ୟାକୁ ନେଇ ଏଠାରୁ ଚାଲିଯାଅ, ଚାଲିଯାଅ ଏଠାରୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠାରୁ।
ମୁଁ କିନ୍ତୁ ମୋ ବୋହୂ ନାତିକୁ ନ ନେଇ ଏଠୁ ଜମା ଯିବିନି।
ବାପା, ମାନେ?
ଆରେ କ'ଣ ମାନେ ମାନେ ହଉଛୁ? ଆରେ ଏଇ ବାଟ ଦେଇ ଯାଉଥିଲି, ତମ ପାଟି ଶୁଣି ଦେଖେ ତ ତୁ ମୋ ବୋହୂକୁ ଗାଳି ଦଉଛୁ। ଏ ମା, ଦେଲୁ ମୋ ନାତି ଟୋକାଟାକୁ ମୋ କୋଳକୁ ଟିକେ ଦେଲୁ। ଆରେ ଦେ ରେ ମା। ଆରେ ମୋ ନାତି ଟୋକାଟାର ମୁହଁଟା ବହୁତ ସୁନ୍ଦର ଦିଶୁଛି, ବହୁତ ଡଉଲ ଡାଉଲା ହେଇଛି। ଆରେ ଇଏ ତ ମୋ ଆସୁ ପରି ଦିଶୁଛି। ଆରେ ଆସୁ, ତୁ ପିଲାଦିନେ ନା ଠିକ ୟାର ପରି ମୁହଁ ଦିଶୁଥିଲୁ।
ନାଇଁ ବାପା, ଇଏ ଆପଣଙ୍କର ନାତି ନୁହେଁ।
ଆରେ କାହିଁକି ଅଭିନୟ କରୁଛୁ? ଆରେ ସେ ଯଦି ମୋର ନାତି ଟୋକା ହେଇନଥାନ୍ତା, ତାହେଲେ ସେ ମୋ କୋଳେ କେବେ ଶୋଇ ଜାଣିଥାନ୍ତା। ଏ ମା, ଆରେ ଚାହିଁଛ କ'ଣ? ଏବେ ବି ତମେ କଣ ଉପରେ ଅଭିମାନ କରିଛ?
ନାଇଁ, ମାନେ ମୁଁ କଥା କ'ଣ, ମାନେ ମୁଁ
ମାନୁଛି ରେ ମା, ତମ ଭଲ ପାଇବାକୁ ସମ୍ମାନ ନ ଦେଇ ତମ ବାହାରକୁ ମୁଁ ବିରୋଧ କରୁଥିଲି। ଏ ମା, ମୁଁ ତମ କଥା ସବୁ ଭୁଲି ଯାଇଛି ରେ ମା, ମୋ ସବୁ ଭୁଲ ମୁଁ ବୁଝିପାରିଛି। ତମକୁ ଫେରେଇ ଆଣିବା ପାଇଁ ତମ ଭଡ଼ା ଘରକୁ ମୁଁ ଅନେକ ଥର ଯାଇଛି, ହେଲେ ତମେ ନଥିଲ ରେ ମା।
ନାଇଁ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କ ବୋହୂ ହେଇପାରିବିନି।
ଆରେ କାହିଁକି ତମେ ମୋ ବୋହୂ ହେଇପାରିବନି? ଆଉ କ'ଣ ଏଇ ବୁଢ଼ା ବାପାଟା ଗାଲକୁ ଜାବୁଡ଼ା ମାରିବ ନା ତମ ଗୋଡ଼ ତଳେ ପଡ଼ିବ?
ନାଇଁ ନାଇଁ,
କହରେ ମା। ଏ ପୁଅ, ଏବେ ବି ମୋର 2ଟା ହାର୍ଟ ଷ୍ଟ୍ରୋକ୍ ହେଇଛି, କେତେବେଳେ ଯେ କ'ଣ ହେଇଯିବ ମୁଁ ନିଜେ ବି ଜାଣିପାରୁନି ରେ ଆସୁ। ହଁ ଆସୁ, ମୋ ନାତି ଟୋକାଟା ନେଇ ଗାଡ଼ି ପାଖକୁ ଯାଉଛି, ତୁ ମୋ ବୋହୂକୁ ନେଇକି ଗାଡ଼ି ପାଖକୁ ଆସ। ହଁ, ଜଲ୍ଦି ଆସିବୁ।
ଦେଖନ୍ତୁ, ମୁଁ ଆପଣଙ୍କ ସ୍ତ୍ରୀ ହେଇପାରିବିନି, କାରଣ ମୋ ହାତରେ ଆଉ ଜଣଙ୍କର ଶଙ୍ଖା, ମୋ ମଥାରେ ଆଉ ଜଣଙ୍କର ସିନ୍ଦୁର। ପ୍ଲିଜ ମୋ ପୁଅକୁ ଟିକେ ନେଇ ଆସନ୍ତୁ। ମୋ ପୁଅକୁ ନେଇ ମୋ ବାଟରୁ ମୁଁ ଚାଲିଯିବି।
ଏଇ ଟିକେ ଆଗରୁ ବାପା କ'ଣ କହିଗଲେ ତମେ ଶୁଣିପାରିଲନି?
ମାନେ?
ମୋ ବାପାଙ୍କର ହାର୍ଟ ଷ୍ଟ୍ରୋକ୍। କାଲି ଯଦି ସତ କଥାଟା ଜାଣି ସାରିଲା ପରେ ମୋ ବାପା ଚାଲିଯାଆନ୍ତି, ତାହେଲେ ମୁଁ ସକାଳୁ ଗୋଡ଼ କାଢ଼ିଲେ କାହା ପାଦ ଧୂଳି ମୁଣ୍ଡରେ ବୋଳିବି?
ହେଲେ ଆପଣଙ୍କ ବାପାଙ୍କ ପାଇଁ ମୁଁ ତ ଚରିତ୍ରହୀନ ହେଇଯାଇପାରିବିନି। ଆପଣ ମୋ ଚରିତ୍ର ବିଷୟରେ କିଛି ବି ଜାଣିନାହାନ୍ତି, ମୋ ଅତୀତ ବିଷୟରେ କିଛି ବି ଜାଣିନାହାନ୍ତି ଆପଣ।
ଅତୀତ କେବଳ ଦୁଃଖ ଦିଏ। ଏଇ ଟିକେ ଆଗରୁ ଯେଉଁ ମଣିଷ ସହିତ ମୁଁ ତମକୁ ରକ୍ଷା କଲି, କାଲି ସକାଳୁ ଲକ୍ଷ ଲାଖ ଆଖି ତମ ଉପରେ କୁକୁର ଭଳି ପଡ଼ି ରହିବ, ତମ ଛୁଆର ଜୀବନ ନଷ୍ଟ ହେଇଯିବ। ତେଣୁ ମନା କରନ୍ତୁନି, ମୋ ସହିତ ଆପଣ ଆମ ଘରକୁ ଚାଲନ୍ତୁ।
ହେଲେ କୋଉ ପରିଚୟ ନେଇ ମୁଁ ଆପଣଙ୍କ ଘରକୁ ଯିବି?
ଭଉଣୀ, ଗୋଟିଏ ଭଉଣୀର ପରିଚୟ ନେଇ ଗୋଟିଏ ଭାଇ ସହିତ ଆମ ଘରକୁ ଯିବେ। ମୁଁ ମୋ ପାଇଁ କହୁନି, ସେଇ କଅଁଳା ଛୁଆଟା ପାଇଁ କହୁଛି, ଆଉ ମୋ ବୁଢ଼ା ବାପାଙ୍କ ପାଇଁ କହୁଛି। ମନା କରନ୍ତୁନି, ଆମ ଘରକୁ ଚାଲନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କୁହ, ସେଇ ସ୍ନେହ ତ ସାଜେ ଲୁହ, ମନରେ ମରେ ମନ କୁହ।
ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ।
ଶଳା, ତମମାନଙ୍କର ଏତେ ସାହସ? ନାଇଁ ନାଇଁ, ତମମାନଙ୍କର ଏତେ ସାହସ, ତମେ ମୋ ଝିଅ ନାଁରେ ବଦନାମି କରିବ? କିରେ, କାହାକୁ ଆଣି ମୁଁ ମୋ ଘରେ ରଖିବି? ତମ ଶଳାଙ୍କର କ'ଣ ଗଲା? ନାଇଁ ନାଇଁ, ତମ ଶଳାଙ୍କର କ'ଣ ଗଲା? ତମେ ମାନେ କହିବାକୁ କିଏ? ମୁଁ ପଚାରୁଛି, ତମେ ମାନେ କହିବାକୁ କିଏ? ହଁ।
ଟେନସନ ଟେନସନ ଲାଗୁଛନ୍ତି।
ହେଇ ହେଇ, ଟେନସନ ହେବିନି? ଇଏ ଶଳା ଗାଁ ଲୋକ ମୋତେ ଆଙ୍ଗୁଠି ଦେଖେଇ କହିବେ, ବାଙ୍କ ବିହାରୀ କୋଉଠୁ ଗୋଟାଏ ସଙ୍ଗୀତ ମାଷ୍ଟରକୁ 5 ମାସ ହେଲା ଆଣି ତା ବଢିଲା ଝିଅ ପାଖରେ ରଖ।
କୋଉ ଶଳା କହୁଛି?
ହଁ।
ଖାଇବାକୁ ଦଉଛ ନା ପିଇବାକୁ ଦଉଛ? ତମର ଏତେ ସାହସ? ନାଇଁ ଆଜ୍ଞା, ଆଉ ରହିବିନି, ବହୁତ ହୋଇଗଲା। ଆଜି ମୋ ଗାଁକୁ ପଳେଇବି।
ଆପଣ ଚାଲିଯିବେ?
ଯିବିନି ଆଉ କଣ? ଏଠି ରହି ମୋ ଚରିତ୍ର ସାର୍ଟିଫିକେଟରେ କିରେ, ଆଜି ଧୂଆଁ ବାହାରିଛି ମାନେ କାଲି ନିଆଁ ଉଠିବ। ବହୁତ ହେଇଗଲା ମୋ ସଙ୍ଗୀତ ଶିକ୍ଷା, ଆଉ ରହିବିନି ଆଜ୍ଞା, ମୁଁ ଚାଲିଲି।
ସାରେ, ଆପଣ ଚାଲିଗଲେ ମୋ ସପନ ସପନରେ ରହିଛି। ଆଉ ମୁଁ ଯୋଉ ଭାବିଛି ସାରା ବିଶ୍ୱରେ ରେକର୍ଡ କରି ଗିନିଜ୍ ଅଫ୍ ବୁକ୍ରେ ନାଁ ରଖିବ। ହଟିଲେ କିରେ, ଯିଏ ଯାହା କହୁଛି କହୁ, ମୁଁ ଜାଣିଛି ମୋ ଝିଅ କ'ଣ।
କହିବେ ଯଦି ମୁଁ ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେବି, ମୁଁ ୱାର୍ଲଡରେ ଏକ ନମ୍ବର ସାବିତ୍ରୀ ବୋଲି।
ଆଉ କହିବ ଯଦି ମୁଁ ବି ଅଗ୍ନିରେ ଝାସ ଦେଇ କହିବି ମୁଁ ଏକ ନମ୍ବର ସତ୍ୟବାନ।
କିରେ, ତମ କାହାର ପରୀକ୍ଷା ଦବା ଦରକାର? ତମ କାହାର ପରୀକ୍ଷା ଦବା ଦରକାର ନାହିଁ। ମୁଁ ଜାଣିଛି ମୋ ଝିଅ ହଉଛି ପିତ୍ତଳ ମାଟିଆ। ଆଉ ଅନେଇଲେ, ଆପଣ ତ 24 କ୍ୟାରେଟ ହଲମାର୍କ ସୁନା। ଆଚ୍ଛା ସାରେ।
ଆଜ୍ଞା।
ଆପଣ କୁଆଡ଼େ କହୁଥିଲେ ଦିଲ୍ଲୀ କମ୍ପିଟିସନରେ ମୋ ଝିଅ ଭାଗ ନବ ବୋଲି?
କହୁଥିଲେ।
ହଁ।
ହେଲେ ଆଉ ଇଚ୍ଛା ନାହିଁ।
କାହିଁକି ସାର୍?
କାହିଁକି?
କାହିଁକି?
ତମ ଘରେ ଆଜି ଅଛି।
ହଁ।
ଶଳା କେତେ ପ୍ରକାର କଥା ଲୋକ ହଉଛନ୍ତି।
ଆଉ କଣ?
କାଲି ଯେତେବେଳେ ଦିଲ୍ଲୀ ନେଇକି ଯିବି, ଫେରିଲା ବେଳକୁ ମରାଗିଡ଼ିଆ ହୁଡ଼ା, ଆରକଟା, ମାଳିସାହି ନଈ, ଶଳା ଖାଲି ଉଠିବ ପଡ଼ିବ।
ହଁ। ଆଉ କଣ? ହଁ। ହଁ। ହଁ।
ଆପଣ ସମ୍ଭାଳି ପାରିବେ ଟି?
ଅନେଇଲେ।
ନାଇଁ ଆଜ୍ଞା, ମୁଁ ଚାଲିଲି।
ରୁହ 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 ରୁହ। କିରେ, ଯିଏ ଯାହା କହୁଛି କହୁ, ତାଙ୍କୁ ଗୁଳି ମାର। ମୁଁ କହୁଛି ମାନେ ଆପଣ ଦିଲ୍ଲୀ ଯିବେ।
ଆଉ ଯୋଉମାନେ କହୁଛନ୍ତି ତାଙ୍କୁ ଦେଖେଇଦେବେ କଲମ୍ବିଆ ଆଉ ଜାମ୍ବିଆ ସଙ୍ଗୀତ କେତେ ଷ୍ଟ୍ରଙ୍ଗ। ଏ ମା, ଏଠିକି ଆଇ। ଅନେଇଲୁ, ମୁଁ ଯାଉଛି ଅନଲାଇନରେ ତୋ ପାଇଁ ଗୋଟେ ଫ୍ଲାଇଟ୍ ଟିକେଟ୍ କାଟିଦେବି।
କଣ? ସତରେ?
ଅନେଇଲୁ, ତୁ ଆମର ଘଡ଼ିଏ ଖଣ୍ଡେ ପ୍ରାକ୍ଟିସ୍ କରିକି ଆସ।
ହଁ ବାପା।
ଅନେଇଲୁ, ମନ ଦେଇକି ପ୍ରାକ୍ଟିସ୍ କରିବୁ।
ତମେ ଜମା ବ୍ୟସ୍ତ ହବନି ବାପା, ମୁଁ ପୁରା ମନ ଧ୍ୟାନ ଦେଇକି ପ୍ରାକ୍ଟିସ କରିବି।
ହଁ, ହଉ ହେଲା, ମୁଁ ଆସୁଛି।
ହଁ ବାପା,
ମୋ ଝିଅ କେତେ ବଢ଼ିଆ।
ଶୀଘ୍ର ଆସିବ ବାପା।
ଶଳା ବୁଢ଼ାର କଳାବତୀ ଗଭୀର ଜ୍ଞାନ, କଳାଟାକୁ ପୁରା ଭିତରେ ପୂରେଇଛି। ଆଉ ବୋଧେ ମୁଁ ତମ ବାପାଙ୍କର ପୂର୍ବ ଜନ୍ମରେ ଋଣୀ ଥିଲି, ସେଥିଲାଗି ମୋର ସମସ୍ତ କଳା ଦେଇ ଦେଇ ମୁଁ ତୁମକୁ ଋଣମୁକ୍ତ କରି ତାପରେ ମୋ ବାଟରେ ମୁଁ ଚାଲିଲି।
ଆଜ୍ଞା। ସାର୍, ଆପଣ ଯାଆନ୍ତୁନି ସାର୍।
କଲା ସେ?
ଆପଣ ଚାଲିଗଲେ ନା ମୁଁ କାନ୍ଦିବି।
ଚୁପ୍! ଇରେ, ତୁ ଏମିତି କାନ୍ଦିଲେ ନା ତୋର ଏଇ ଢଳ ଢଳ ଆଖି ଆଉ ଛଳ ଛଳ ପାଣି ଦେଖି ମୋର ତ ଖାଲି ଉଠୁଛି। ଆଉ ମୋର ଉଠିଲେ ନା ତୋ ଭଳିଆ 7 ଜଣ ବି ଆୟତ୍ତ କରିପାରିବେ।
ସାର୍, କଣ ଉଠୁଛି?
ଓହୋ, ମୋର ଥରେ ଉଠିଲେ ନା ମୋ ବିପି ବଢ଼େ, ଆଉ ମୋ ବିପି ବଢ଼ିଲେ ନା ମୁଁ କାହା କଥା ଶୁଣେନି, ମୁଁ ତ ଖାଲି କୁଟିବି ଆଉ କୁଟିବି,
ମାନେ? କଣ କରିବ ସାର୍? କୁଟିଲେ କାଟିବ।
କାଠେଇ ଯିବ। ଆଉ ସେଇ ସମୟରେ ମୁଁ ଜାଣିପାରେ ନା ମୁଁ କେଉଁଥିରେ କୁଟୁଛି, ଠେଙ୍ଗାରେ ନା ବାଡ଼ିରେ।
ସାର୍, ଆପଣ ଯୋଉଥିରେ କୁଟିଲେ ଚଳିବ, ମୁଁ ସବୁଟା ମ୍ୟାନେଜ କରିନେବି, ହେଲେ ମୋର କିନ୍ତୁ କଳା ଦରକାର। ସାର୍, ଏଇ 5 ମାସ ହବ ଆପଣଙ୍କୁ ଦେଖି ସାରିଲା ପରେ ନା ମୁଁ ପୁରା ଆପଣଙ୍କର ନିଜର ହେଇଯାଇଛି। ଶୟନୀ ସପନୀ ଜାଗରଣୀ ଖାଲି ତମେ ହିଁ ତମେ। ସାର୍, ମୁଁ ଆଉ ମୋ କଣ୍ଟ୍ରୋଲ କରି ରହିପାରୁନି।
ଇରେ, ଇଏ ମୋଠୁ ଆଉଟ୍ ଅଫ୍ କଣ୍ଟ୍ରୋଲ, ମାନେ ମୋ କଣ୍ଟ୍ରୋଲ ବାହାର ହେଲାଣି। ହଉ, ତେମେ ଯଦି କହୁଛ ମୁଁ ଆଉ ସମ୍ଭାଳି ପାରୁନି। I love you, I love you Bina, I love you.
ହେଇଟି ବିପି ଭାଇ, ତମେ ମତେ ଛୁଇଁଲା ବେଳକୁ ନା ତମ ଦେହର କଳା ଗୁଡାକ ସବୁ ମୋ ଦେହରେ ଯେମିତି ପ୍ରଭାବିତ ହଉଛି।
ମୋତେ ବି ଲାଗୁଛି ମୋ କଳା ମୋ ଠାରୁ ହରଣ ହୋଇ ତମ ଦେହରେ ପ୍ରବେଶ କରୁଛି।
ଓହୋ, ମୋ ହୋସ ଉଡ଼ି ଯାଉଛି।
ଉଡ଼ି ଯାଉ।
ଆଲୋ ଆ ପାଖକୁ ଆ, ଦେବି ତତେ ଗୋଟେ ଚୁମା। ମୋ ମୁହଁରେ ତୋ ମୁହଁ ଘଷି ଲାଜ କରିବୁନି ଜମା। ଆଲୋ ଆ ପାଖକୁ ଆ, ଦେବି ତତେ ଗୋଟେ ଚୁମା। ମୋ ମୁହଁରେ ତୋ ମୁହଁ ଘଷି ଲାଜ କରିବୁନି ଜମା।
କରିବୁନି ଜମା। ଦେଖିଲା ପରେ ମୁଁ ଡହଳ ବିକଳ, ଛଟପଟ ହୁଏ ମନ। ଫାଙ୍କା ଟିକେ ଦେଖି କେତେବେଳେ ମତେ ଦେଖେଇ ଦଉନୁ ଜହ୍ନ। ଦେଖିଲା ପରେ ମୁଁ ଡହଳ ବିକଳ, ଛଟପଟ ହୁଏ ମନ। ଫାଙ୍କା ଟିକେ ଦେଖି କେତେବେଳେ ମତେ ଦେଖେଇ ଦଉନୁ ଜହ୍ନ। ଆଲୋ ଆ ପାଖକୁ ଆ, ଦେବି ତତେ ଗୋଟେ ଚୁମା। ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା। ଆଲୋ ଆ ପାଖକୁ ଆ, ଦେବି ତତେ ଗୋଟେ ଚୁମା। ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା।
ଦିନ ରାଧାରାଣୀ ପ୍ରେମିକ ବାୟାଣୀ ଏ ଯମୁନା କୂଳକୁ ଗଲେ। ଦିନ ରାଧାରାଣୀ ପ୍ରେମିକ ବାୟାଣୀ ଏ ଯମୁନା କୂଳକୁ ଗଲେ। ହଇରେ ଶ୍ୱଶୁର ପୁଅ, କିରେ ଏଇ କଣ ତୋର କଲମ୍ବିଆ ଜାପିଆ ସଙ୍ଗୀତ? ରହରେ ଶ୍ୱଶୁର ପୁଅ, ମୁଁ ତୋତେ ଲେଭିଆ ସାର୍ଟିଫିକେଟ।
ଆପଣ ଡାଏଲ କରିଥିବା ନମ୍ବରଟି ବ୍ୟସ୍ତ ଅଛି, ବ୍ୟସ୍ତ ଅଛି।
ହଇରେ ବ୍ୟସ୍ତ ଅଛି, ରହ ନା, ମୁଁ ତ ବ୍ୟସ୍ତ ଛଡ଼ଉଛି।
ବାପା ତମେ?
ଚୁପ୍! କହିଲା ଏ ବାପା ତମେ।
ବାପା ଥିରି ମାରିଥିଲେ ହେଇନଥାନ୍ତା, କାଟିଲା।
ହଇରେ ଏ କିରେ, ଏଠି ଆସି ଏଇ ସଙ୍ଗୀତ ଶିଖୁଛୁ?
ମୁଁ ସଙ୍ଗୀତ ପ୍ରାକ୍ଟିସ କରିବା, ତମେ ନିଜେ କହିକି ଗଲ ପ୍ରାକ୍ଟିସ କରିବାକୁ।
ପ୍ରାକ୍ଟିସ କରିବାକୁ କହିଥିଲି।
ହଁ ବାପା।
ଶଳା, ସେଇଥି ସକାଶେ ଗାଁ ଲୋକ ତୋ ନାଁରେ କହୁଛନ୍ତି।
କଣ କହୁଛନ୍ତି?
କିରେ, ସେମାନଙ୍କୁ ମୁଁ ଭୁଲ ବୁଝୁ।
ଏଇଟା ପ୍ରାକ୍ଟିକାଲ।
ହଁ।
ଆଜ୍ଞା, ମୋ ମନରେ ସେମିତି ପାପ ନାହିଁ।
ହଁ,
ନା।
ଚୁପ୍ ଶଳା। କହିଲା ଆମ ମଧ୍ୟରେ ସେମିତି ପାପ ସମ୍ପର୍କ ନାହିଁ। ହଇରେ କିରେ, ବୀଣା ଗାଲୁକୁ ଆଉ ତୋ ମୁହଁ, ସେଟା କୋଉ ପୁଣ୍ୟ କିରେ?
ଏ ଆପଣ ହାର୍ଡ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି।
ହଁ, ହାଡ଼ ଲାଗୁଛି।
ଇରେ ଏରିଆରେ ମୋର ଗୋଟେ ଖାତିରି ଅଛି,
ହଁ, ତୋର କମ ଖାତରି ଅଛି।
ଗୋଟେ ପ୍ରେଷ୍ଟିଜ ଅଛି।
ପ୍ରେଷ୍ଟିଜ।
ବାପା, ତମେ ସାରଙ୍କୁ ସେମିତି ବ୍ୟବହାର କଲେ ସାରି ପଳେଇବେ, ମୋ ସଙ୍ଗୀତ ଶିକ୍ଷା ଅଧାରେ ରହିଯିବ।
ହଁ ହଁ, ଅଧାରେ କାହିଁକି ରହିଯିବ? ଫୁଲ ମୁଣ୍ଡି ମାରିକି ଯିବେ।
ହଇରେ ଶଳା ଚୁତିଆ, ତୁ ଏଯାଏ ଯାଇନୁ ତ?
Sir, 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 ମୋ ସ୍କେଲ।
ସା ଗା ମା ପା।
ପାନି ଧାମା।
ନି ସା ଗା ରି ବା।
ସରେ ଗମା ପା, ସରେ ଗମା ପା ସା।
ନି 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 ନି।
ଆଙ୍କୁ ମୁଁ କେତେ ଥର କହିଲିନି, ଚାଲ ଆମେ କ୍ୱାର୍ଟରକୁ ଚାଲିଯିବା। ହେଲେ ଆଙ୍କର ଗୋଟିଏ ଜିଦ୍, ମୋ ମା ଭାଇକି ଛାଡ଼ିକି ମୁଁ କୁଆଡ଼େ ଯିବିନି। ହଁ, ଆଙ୍କ ମା ଭାଇ ଯେମିତି ତାଙ୍କର ସବୁ କିଛି, ମୁଁ ତ କିଛି ନୁହଁ। ଆଉ ଆସନ୍ତୁ ସେ, ଆଙ୍କ ସହିତ ମୋର
ଏ ଦୁନିଆ ବଡ଼ ବିଚିତ୍ର ଲୋ ଶେଫାଳି, ଏଠି କେହି ନୁହେଁ କାହାରି। ଏଇ ଦେଖୁନୁ, ତୁ ଯେମିତି ଲୁଚେଇ ବୁଲୁଛୁ, କେହି ଜଣେ କହିପାରିବ ତୁ କାହାର? ହେଲେ ମୁଁ ଜାଣିଛି ତୁ କାହାର।
କିଏ ତମେ?
ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ତମ ଗାଁ ମାଙ୍କ ମଉସା, ତାଠାରୁ ତୋ ବିଷୟରେ ମୁଁ ସବୁ ଜାଣିଛି, ତୋ ଅତୀତ ସମ୍ପର୍କରେ ସବୁ ମୁଁ ଜାଣିଛି। ମୁଁ ଚାହିଁଲେ ତୋତେ ଏକ୍ସପୋଜ କରିଦେବି।
ନାଇଁ, ମୋ ସମ୍ପର୍କ ବିଷୟରେ ତମେ କାହାକୁ କିଛି କୁହନି, ମାନବ ମତେ ଭୁଲ ବୁଝିବେ।
ଆଉ ଗୋଟେ କଥା ଜାଣିଛୁ?
କଣ?
ତୁ ଯୋଉ ଜନ୍ମ କରିଦେଲୁ ଛୁଆ, ଯୋଉ ଛୁଆଟା ତୋ ପ୍ରଥମ ସ୍ୱାମୀ ମାନେ ଆଶୁ ପାଖରେ ପହଞ୍ଚି ସାରିଛି। ଆଉ ତାକୁ କିଏ ପହଞ୍ଚେଇଛି ଜାଣିଛୁ?
କିଏ ପହଞ୍ଚେଇଛି?
ଏଇ ତୁଳସୀ ଅପା। ତାରି ପାଇଁ ସବୁ ନାଟକ। ଏଠି ଅନେଇଲୁ, ଏ ତ କୋଳରେ ଧରି ଏଠି ବଢିଆ ଭାବରେ ଝୁଲୁରେ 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 ବଢିଆ ଭାବରେ ଖେଳାଉଛି। ଆଉ ସେଇ ଛୁଆ ତୋ ପାଇଁ ଦିନେ କୀଡ଼ା ହବ।
ନାଲା,
ତେଣୁ ମୁଁ କହୁଥିଲି କି ସେ ପିଲାଟାକୁ ତୋ ରାସ୍ତାରୁ ହଟେଇ ଦେ,
କଣ କରିବି?
ତା ନହେଲେ ତୋ ଲାଇଫ ସ୍ପଏଲ ହେଇଯିବ। ତୋ ଅତୀତ ସମ୍ପର୍କରେ ସମସ୍ତେ ଜାଣିଯିବେ।
ନାଇଁ, ତାହେଲେ କୁହ ମତେ କଣ କରିବାକୁ ହବ? କହୁନୁ କଣ କରିବାକୁ ହବ?
ମୋ କଥା ମାନ, ମୁଁ ହଉଛି ଲାଲା। ମୋ କଥା ମାନିଲେ ତୋ ପାଦରେ କଣ୍ଟା ଫୁଟେଇବାକୁ ଦେବିନି। ମୁଁ ଏମିତି ଖେଳ କରିବି ତୋ ଛାଇ ସୁଦ୍ଧା ମାରି ପାରିବେନି।
ହଁ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ମାନିବି। କୁହ କଣ କରିବି ମୁଁ?
ଗୋଟେ ଫାଇଲ,
ଫାଇଲ?
ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ମାନବ ପାଖରେ ଅଛି, ଏଠି ସେଟା ଦେଇପାରିବୁ?
ନାଇଁ, ସେ ଫାଇଲକି ତମେ ଭୁଲି ଯାଅ। ତାକୁ ଛାଡ଼ିକି ଯାହା ମାଗିବ ମୁଁ ଦେବି। କୌଣସି ପରିସ୍ଥିତିରେ ସେ ଫାଇଲ ମୁଁ ଦେଇପାରିବିନି। ଆଉ ଯାହା ମାଗିବ ଦେବି। କୁହ କଣ ଦରକାର?
ମୋର ଆଉ କିଛି ଦରକାର ନାହିଁ, ମୋର ସେ ଇମ୍ପୋର୍ଟାଣ୍ଟ ଫାଇଲ ଦରକାର। ତୁ ଯଦି ମୋତେ ସାହାଯ୍ୟ ନ କରିବୁ, ଅନେଇଲୁ, ତୋ ଅତୀତ ବିଷୟରେ ମୁଁ ବୁଲି ବୁଲି କହିବି, ଲୋକ ତମେ ଭୁଲ ବୁଝିବେ, ଘୃଣା କରିବେ। ତୋ ସ୍ୱାମୀ ମାନବ ତୋତେ ଭଲ ପାଉଛି, ତୋ ମୁହଁକୁ ଛେପ ପକେଇବ, ତୋ ସଂସାର ଭାଙ୍ଗିଯିବ। ପୁଅ, କଣ କରିବୁ ଚିନ୍ତା କର। ଏଠି ଅନେଇଲୁ, ମୋତେ ଫାଇଲ ଦବୁ ନା କଳଙ୍କିନୀ ଆଖ୍ୟା ନେଇ ଏଇ ଦୁନିଆ ଆଗରେ ବୁଲିବୁ? ଚିନ୍ତା କର, ଚିନ୍ତା କର।
ନାଇଁ ନାଇଁ, ତମେ ଏଇଠି ଅପେକ୍ଷା କର, ମୁଁ ଭିତରୁ ଫାଇଲଟା ନେଇ ଆସୁଛି। ଅପେକ୍ଷା କର।
ଶଳା ଯାହା ହଉ, ବାଙ୍କ ମଉସା ଯୋଗୁଁ ଫାଇଲଟା ମୋ ପାଖକୁ ଆସିଲା, ନହେଲେ ଆରେଷ୍ଟ ହେଇ ଜେଲରେ ଝୁଲୁରେ ଝୁଲୁରେ।
ନାଲାବୁ, ଏ ଫାଇଲ ନିଅ।
ଆସ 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 ମୋର ସରଗ ତାର ଦେ ଦେ।
ଦେଖ ନାଲାବୁ, ମୋ ଅତୀତ ବିଷୟରେ କାହାକୁ କିଛି କହିବନି।
କି କଥା କହୁଛୁ ସେ? ତୁ ମତେ ଏତେ ସାହାଯ୍ୟ କଲୁ, ମୁଁ ଜୀବନ ସାରା ଭୁଲି ପାରିବିନି।
ହଁ
ଏଠି ଅନେଇଲୁ, ତୋ ପାଇଁ ମୋ ଘର ଦ୍ୱାର ସଦାବେଳେ ଖୋଲା।
ହଁ, ଠିକ ଅଛି।
ଜାଣିଛୁ ମୋ ନାଁ ଲାଲା।
ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା। ଏଠି ମୋରି ପାଇଁ ତ ସବୁ ଝାମେଲା।
ମୋ ପ୍ରେମ ମୋତେ ବାଟବଣା କରିଦେଲା, ଯୋଉଥିପାଇଁ ଗୋଟେ ପରେ ଗୋଟେ ଭୁଲ ମୁଁ କରି ଚାଲିଛି। କ'ଣ କରିବି, କ'ଣ କରିବି ମୁଁ?
Yes sir,
ମାନବ ଯଦି ସେ ଫାଇଲ ବିଷୟରେ ପଚାରିବେ, ମୁଁ କି ଉତ୍ତର ଦେବି? କ'ଣ କରିବି?
yes sir, yes.
ଏବଂ ମାନବ ଆସିଲେଣି।
ଆପଣ ମୋତେ ବିଲିଭ୍ କରନ୍ତୁ, ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ମୁଁ ପାଇଯାଇଛି। ୟେସ୍, ମୋତେ ଲାଗୁଛି ଲାଲାର ଚିଟଫଣ୍ଡ କମ୍ପାନୀ ବିଷୟରେ ଆମକୁ ସବୁ ତଥ୍ୟ ମିଳିପାରିବ। ୟେସ୍ ସାର୍, ଆପଣ ଅପେକ୍ଷା କରନ୍ତୁ, ମୁଁ ସେ ଫାଇଲ୍ ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ରହୁ ସାର୍। ଶେଫାଳି, ଆରେ ବାବା, ତମକୁ ଯେଉଁ ମୁଁ ଫାଇଲ୍ଟା ଦେଇଥିଲି, ଗଲ ଭିତରୁ ଆଣିବ।
ହଁ, ଫାଇଲ?
ହଁ।
କୋଉ ଫାଇଲ?
ଆରେ ବାବା, ତମକୁ ଯେଉଁ ଫାଇଲ୍ ଦେଇଥିଲି।
ହଁ, ସେଇ ଯୋଉ ନାଲା ଫାଇଲ ତ?
ଠିକ ଠିକ।
ହେଲେ ଭାଇ ତ ଜମିବାଡ଼ି କାଗଜପତ୍ର କଥା କହି ମୋ ପାଖରୁ ସେ ଫାଇଲଟା କେବେଠୁ ନେଇଯାଇଛନ୍ତି।
ତମେ ଶେଫାଳି, ଆରେ ଜାଣିଛ ସେଟା କେତେ ଇମ୍ପୋର୍ଟାଣ୍ଟ ଫାଇଲ୍? ଭାଇ, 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 ଶୀଘ୍ର ଆସ। ଆରେ କୁଆଡ଼େ ଗଲ? ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି?
କ'ଣ ହେଇଛି? ଆରେ ତୁ ଭାରି ବ୍ୟସ୍ତ ଥିଲା ବୋଲି ଜଣା ପଡୁଛୁ, କ'ଣ ହେଇଛି କ'ଣ?
ଭାଇ, ଆପଣ ଯେଉଁ ଫାଇଲଟା ନେଇଥିଲେ, ସେ ଫାଇଲଟା।
ଫାଇଲ? ଆରେ କୋଉ ଫାଇଲ କଥା କହୁଛୁ? କାଇଁ କୋଉ ଫାଇଲ ବିଷୟ ତ ମୁଁ କିଛି ଜାଣିନି।
ଓହୋ, ଯେଉଁ ଫାଇଲ ନେଇଥିଲେ।
କ'ଣ କିଛି ଜାଣିନାହାନ୍ତି କହୁଛନ୍ତି? ଜମିବାଡ଼ି କାଗଜପତ୍ର କଥା କହି ଆପଣ ସେଇଟା ମୋ ପାଖରୁ ଫାଇଲଟା ନେଇନଥିଲେ?
ଏ ବୋହୁମା, ଆରେ କାହିଁକି ସେ ଡାହା ମିଛ ଗୁଡ଼ା କଥା ଗୁଡ଼ା କହୁଛ?
ହଁ, ମିଛ ମୁଁ କହୁନି, ମିଛକୁ ଲୁଚେଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଓହୋ ଭାଇ, ଏତେ କଥାରୁ କ'ଣ ମିଳିବ କହିଲ? ଆରେ ଫାଇଲଟା ନେଇଛ, ଫାଇଲଟା ଦବ।
ଏ ମାନ, ଆରେ ତୁ ଯୋଉ ଫାଇଲଟା ଖୋଜୁଛୁ ସେଇ ଫାଇଲଟା ତ ମୋ ପାଖରେ ଥିଲେ ମୁଁ ତୋତେ ଦେବି ନା।
ତାହେଲେ ଫାଇଲଟା ଗଲା କୁଆଡ଼େ?
ଦେଖ, ମୋର ଠିକ ମନେ ଅଛି।
କୁଆଡ଼େ ଯିବା କଥା ଯାଇସାରିଛି। ଫାଇଲ ବର୍ତ୍ତମାନ ଲାଲା ବାବୁଙ୍କ ପାଖରେ।
ଲାଲାକୁ ସେ ଫାଇଲ ଦେଲା କିଏ?
କଣ କହିବି ରେ ମାନବ, ସତ କଥା କହିବାକୁ ଗଲେ ତୋ ପାଦ ତଳୁ ମାଟି ଖସି। ତୋରି ଭାଇ ବିବେକ, ତୋରି ଭାଇ ବିବେକ ଲାଲା ବାବୁକୁ ଫାଇଲ ଦେଇ ଟଙ୍କା ଆଣି ପଚାର ତ।
ଭାଇ, ଆରେ ତମେ କ'ଣ କଲ? ଜାଣିଛ ଭାଇ, ଜାଣିଛ ସେଇଟା ମୋର କେତେ ଇମ୍ପୋର୍ଟାଣ୍ଟ ଫାଇଲ? ଆରେ ତମର ଯଦି ଟଙ୍କା ଦରକାର ଥିଲା, ଟଙ୍କାଟା ମୋତେ ମାଗି ପାରିଥାନ୍ତ, ହେଲେ ଲାଲାକୁ ଫାଇଲ ଦେଇ ଆପଣ, ଛି ଛି ଭାଇ।
ଏ ମାନ, ଆରେ ତୁ ଏ ମିଛୁଆ ଲୋକଟା କଥାରେ ପଡ଼ି ତୋ ଭାଇକି ତୁ ଅବିଶ୍ୱାସ କରନା ରେ। ଆରେ ମୁଁ ସତ କହୁଛି, ସେ ଫାଇଲ ବିଷୟରେ ମୁଁ କିଛି ଜାଣିନି, ସେ ଫାଇଲ ବି ମୁଁ ନେଇନି।
ନା, ମୋର ମନେ ଅଛି, ସେ ଫାଇଲଟା ମୁଁ ଆପଣଙ୍କୁ ହିଁ ଦେଇଛି।
ଏ ବୋଉମା, କାହିଁକି ମୋତେ ମିଛ କଥା ଗୁଡ଼ା କହୁଛ କହିଲ? ସେ ଫାଇଲଟା ତ ମୋତେ ଦେଇଛ।
ମୋ ଜେଜେ ବାପା ରାଣ, ମୁଁ ନିଜ ଆଖିରେ ଦେଖିଛି ଲାଲା ବାବୁକୁ ଫାଇଲ ଦେଇ ଟଙ୍କା ଆଣି।
ହେ ଭଗବାନ!
ମୋ ଘର ଭିତରେ ଏମିତି ପାଟିତୁଣ୍ଡ କାହିଁକି ହଉଛି? ମୋ ଘରେ ଏମିତି ପାଟିତୁଣ୍ଡ କାହିଁକି ହଉଛି?
ଯଶୋଦା ଦେବୀ,
ଏ ବାଙ୍କ ବାବୁ, ଆପଣ ଠିଆ ହେଇଛନ୍ତି କି?
ଆପଣଙ୍କ ସ୍ୱାମୀ ମୋର ବନ୍ଧୁ ଥିଲେ।
ଆଜ୍ଞା।
କିରେ କଲିକତାରେ ଆମେ ଜଳବାଡ଼ି କାମ ସାଙ୍ଗ ହେଇ କରୁ। ବିଚରା ଅଧା ବୟସରୁ ମରିଗଲା ପରେ ତମ ଘରକୁ ଯିବା ଆସିବା ମୋର ବନ୍ଦ ହେଇଯାଇଛି। ତଥାପି ବେଳେ ବେଳେ ତମ କଥା ମନେ ପଡ଼ିଗଲେ ମୁଁ ଚାଲି ଆସେ। କିରେ ଦିନେ ଆସିଥିଲି, ଆମ ଗାଁ ଝିଅ ତୁଳସୀକି ଦେଖି ମୋ ଦେହରେ ନିଆଁ ଲାଗିଗଲା, ଚାଲିଗଲି। ଆଜି ଆସି ଦେଖେ ତ ସମଦଶା। ବିବେକ ଫାଇଲ ଚୋରି କରିଛି। କଣ କଲୁରେ ଚାଣ୍ଡାଳ? ଏଇ ଫାଇଲ ପାଇଁ ଦରକାର ପଡ଼ିଲେ ତୋ ଭାଇର ଚାକିରି ଚାଲିଯାଇ।
ହଇରେ ହେ ବିବେକ, ଆରେ ତୁ ଭାଇ ହେଇ ଭାଇର ଶତ୍ରୁ ହେଇଗଲୁ।
ଆରେ ବୋଉ, ଆରେ ସେମିତି କହିବାକୁ ତୋ ଜିଭ ଲେଉଟୁଛି କେମିତି ଲୋ? ଏ ମାନବ, ଏ ମାନବଟା ସିନା ଜାଣିପାରୁନି ଏ ବୋଉ, ହେଲେ ତୁ ତ ଭଲ ଭାବରେ ଜାଣିଛୁ। 8-10 ବର୍ଷର ହେଇଥିଲି, ବାପା ଆର ପାରିକୁ ଚାଲିଗଲେ। ତମ ମା ପୁଅଙ୍କ ମୁହଁରେ ହସ ଦେଖିବା ପାଇଁ ମୁଁ ସେଇ ପିଲାଟି ବେଳୁ ପର ଘରେ କାମ କଲି। ନିଜେ ଅପାଠୁଆ ରହି ମୋ ମାନବଟାକୁ ମୁଁ ପାଠ ପଢ଼େଇଛି। ନିଜେ ଭୋକିଲା ରହି ତମମାନଙ୍କ ମୁହଁରେ ମୁଁ ଆହାର ଦେଇଛି। ଦିନ ଯାଇ ରାତି ଆସେ, ସମସ୍ତେ ଶୋଇଯାଆନ୍ତି, ହେଲେ ମୋ ଆଖିକୁ ନିଦ ଆସେନି ଲୋ ବୋଉ।
ନିଜେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ମୋ ମାନବଟାକୁ ମୁଁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧେଇବାକୁ ଦେଇଛି। ତୁ କ'ଣ କହୁଛୁ ନା ମୁଁ ଈର୍ଷା କରୁଛି? ଆରେ ସେମିତି କହନା ଲୋ ବୋଉ, ଏ ସେମିତି କହିଲେ ଏ ପୃଥିବୀର ଆୟୁଷ କମିଯିବ।
ଓ ଥାଉ, ମୁଁ ପୋଲିସ ହେଇଗଲି ତ ତମର ଈର୍ଷା ହଉଛି। କାହିଁକି ତମେ ଜଣେ ଗୋଟେ ଡ୍ରାଇଭର ନା?
ଆରେ ମାନବ, ଆରେ ସେମିତି କହନା ରେ ମାନବ। ଆରେ ତୁ ଜାଣିଛୁ, ତୋ ଦେହରେ ପୋଲିସ ବର୍ଦ୍ଦିଟା ଦେଖିଲେ ତୋ ଭାଇର ଛାତିଟା ପୁରା କୁଣ୍ଢେ ମୋଟ ହେଇଯାଏ ରେ। ଆଉ ସେଇଥିପାଇଁ ନିତି ତୁ ଅଫିସ ଯିବା ବାଟକୁ ମୁଁ ଚାହିଁ ବସିଥାଏ। ଆଉ ସମସ୍ତଙ୍କୁ କ'ଣ କହେ ଜାଣିଛୁ? ଆରେ ଦେଖ ରେ ଦେଖ, ମୋ ପୁଲିସିଆ ଭାଇଟା କେମିତି ଯାଉଛି। ଆରେ ଏହା ଦେଖି ମୋ ଆଖି ବୁଡ଼ିଯାଏ ରେ, ମୋ ଆଖିରୁ ଆପେ ଆପେ ଲୁହ ଗୁଡାକ ନିଗିଡ଼ି। ତୁ କ'ଣ କହୁଛୁ ନା ମୁଁ ତୋତେ ଈର୍ଷା କରୁଛି?
ଥାଉ, ଆଉ ଅଭିନୟ କରିବା କିଛି ଦରକାର ନାହିଁ। ଆପଣ ମୋ ବିଶ୍ୱାସରେ ବିଷ ଦେଇଦେଲେ। ଥରେ ଚିନ୍ତା କଲେ, ଆଙ୍କ ଚାକିରି ଯଦି ଚାଲିଯାଏ ତାହେଲେ ଆମ ଅବସ୍ଥା କ'ଣ ହବ?
ଆରେ ତମମାନଙ୍କର ଯଦି ମୋ ଉପରେ ଏତେ ଅବିଶ୍ୱାସ ହଉଛି, ଚାଲ ତାହେଲେ ଚାଲ ସମସ୍ତେ ଲାଲାବାବୁଙ୍କ ପାଖକୁ ଯିବା ଏବଂ ଲାଲାବାବୁଙ୍କୁ ପଚାରି ବୁଝିବା ତାଙ୍କୁ ଫାଇଲଟା ଦେଇଛି କିଏ।
ନାଇଁ ରେ ବାବା।
କାହିଁକି ନାଇଁ ରେ ବାବା?
ପ୍ରମାଣ କଥା କହନା।
ମୋର କିନ୍ତୁ ପ୍ରମାଣ ଦରକାର।
କିରେ, ପ୍ରମାଣ ଦବାକୁ ଯାଇ ଲାଲା ବୁଝେନେତିକା ହଣା ପାଟି, ମୋ ବୈଠକ ପ୍ରାଣ ଠକିନି ଚାଲି। କିରେ, ତମ ମାନଙ୍କୁ ମୁଁ ଭଲ ପାଏ ବୋଲି ସତ କଥାଟା କହିବି। ଯଶୋଦା ଦେବୀ, ତମ ଘର କଥାରେ ମୁଁ ମୁଣ୍ଡ ପୁରେଇ ମୋର ଭୁଲ ହେଇଯାଇଛି। କିରେ, ତମ ଘର କଥା ତମେ ବୁଝ, ମୁଁ ଏଥର ଆସୁଛି। ତୋ ଭାଇର ଚାକିରି ଗଲେ କେତେ।
ବାବୁ, ବାବୁ, ବାବୁ।
ଏ ମାନ, ଆରେ ସତରେ ଫାଇଲ ଚୋରି ବାବଦରେ ତୋ ଚାକିରିଟା ଚାଲିଯିବ? ଆରେ କହରେ ମାନବ, ଆରେ ମୋତେ ଏବେ କ'ଣ କରିବାକୁ ପଡ଼ିବ?
କେବଳ ଗୋଟିଏ ବାଟ ଅଛି, ଗୋଟିଏ ବାଟ। ଏ ମାନବ, ଯେତେ ଶୀଘ୍ର ପାରୁଛୁ ଏଇଟା ଥାନାକୁ ବାନ୍ଧିକି ନେଇଯା। ତାକୁ ବହେ ପିଟିବୁ, ଦେଖିବୁ ତାପରେ ସବୁ ସତ କଥା ସେ କହିବ। ଆରେ ବାନ୍ଧିବେ।
ନାଇଁ, ମୋ ଭାଇକୁ ମୁଁ କେବେ ଆରେଷ୍ଟ କରିପାରିବିନି, କେବେ ତାଙ୍କୁ ମୁଁ ଥାନାକୁ ନେଇପାରିବିନି। ମୋ ଚାକିରି ପଛେ ଚାଲିଯାଉ, ମୋ ଭାଇକୁ ମୁଁ ଆରେଷ୍ଟ କରିପାରିବିନି।
ମନା କରନା ରେ ମାନବ, ଆରେ ତୁ ମୋତେ ଆରେଷ୍ଟ ନ କଲେ ତୋ ଚାକିରିଟା ଚାଲିଯିବ।
ଭାଇ,
ଏ ନୂଆ କରି ଆସିଥିବା ସାନ ବୋହୂଟାର ଆଶା ଆଶାରେ ରହିଯିବ ରେ ମାନବ। ଆମ ବୋହୂଟା ଭୋକ ଉପାସରେ ଡହଳ ବିକଳ ହେଇ କାନ୍ଦିବ। ସହିପାରିବିନି ରେ ମାନବ, ସହିପାରିବିନି ମୁଁ। ଆରେ ଏ ମାନବ, ଆରେ ଭାଇର ଅର୍ଥ କ'ଣ ତୁ ବୁଝିଛୁ?
ଭାଇ,
ଭାଇ ମାନେ ଭାଇ ଭାତ ଖୁଆଏ, ଇ ମାନେ ଈଶ୍ୱର ପରି ସମସ୍ତ ଇଚ୍ଛାକୁ ପୂରଣ କରିଥାଏ। ଆରେ ଆଇନ ପାଖରେ ବାପା ମା ଭାଇ ଭଉଣୀ କାହାର ସ୍ଥାନ ନାହିଁ ରେ। ତୁ ତ କର୍ତ୍ତବ୍ୟ କରେ ରେ ମାନବ। ଏ ଆରେ ତୁ ଯଦି ମତେ ପ୍ରକୃତରେ ଭଲ ପାଉଥାଉ, ମତେ ଭକ୍ତି କରିଥାଉ, ଆଉ ମୁଁ ଯଦି ତୋ ପାଇଁ କିଛି ତ୍ୟାଗ କରିଥାଏ, ଆଜି ସେଇ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ମୋ ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇ ଚାଲେ ରେ ମାନବ। ଆରେ ଦୁନିଆ ଦେଖ, ଗୋଟେ ଭାଇଟା ଭୁଲ କରିଛି, ଆଉ ତା ପୁଲିସିଆ ଭାଇଟା କେମିତି ତା ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ ଯାଉଛି। ଆରେ ଆରେ ମାନବ, ଆରେ ଆ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କୋହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କୋହ। ତଥାପି ହସି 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 କହୁଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା,
ଟୋଟାଲ ପୁରା ଫାଙ୍କି ଦଉଥିଲା। ଠିକ ସମୟରେ ବାଙ୍କ ଆସି ପହଞ୍ଚିଗଲା ପରେ ସତ କଥା ଧରା ପଡ଼ିଲା। ନହେଲେ ମୋ ପୁଅ କେତେ କଷ୍ଟରେ ଚାକିରି କରିଥିଲା, ଚାକିରିଟା ବି ଚାଲି ଯାଇଥାନ୍ତା।
ଓହୋ ବୋଉ, କାହିଁକି ଆଉ ସେ କଥା ଚିନ୍ତା କରୁଛ କହିଲ? ଦୋଷୀ ତ ଧରା ପଡ଼ି ଏବେ ଜେଲକୁ ଗଲାନି।
ହଁ,
ତମେ ଆଉ ଜମା ବି ଚିନ୍ତା କରୁନି। ମୁଁ ମନ ଦୁଃଖ ଲାଗୁଛି। ଚାଲ ଆମେ ଘରେ ବସିକି ଟିଭି ଦେଖି ଟାଇମ୍ ପାସ୍ କରିଦେବା।
ଖାଲି ଟିଭି ଦେଖୁ, ଚା ପିଇବୁନି?
ହଁ, ମତେ ବୋର ଲାଗିଲାଣି, ଚା ଦେବ ଚାଲ।
ଚା ଦେବି, ପକୁଡ଼ି କରିଦେଇ ଚାଲ।
ଚାଲ।
ଆଜ୍ଞା, ଟିକେ ଶୁଣିବେ?
କିଏ ଡାକିଲା?
ଆଜ୍ଞା, ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ, ହଁ, ମୁଁ ନିଜେ ଯଶୋଦା ଦେବୀ।
ଜୁହାର ସମୁଦୁଣୀ।
ହଁ,
ମୁଁ ହେଉଛି ତୁଳସୀର ବାପା ଜଗନ୍ନାଥ ମିଶ୍ର।
ସମୁଦୁଣୀ।
ବାଙ୍କଠାରୁ ଶୁଣିଲି ଆପଣଙ୍କ ବଡ଼ ପୁଅ ମୋ ଝିଅକୁ ବାହା ହେଇଛି। ସିଏ ମୋ ପୁଅର ଜନ୍ମଦିନରେ ମୋ ଘରକୁ କ୍ଷୀରି ନେଇକି ଯାଇଥିଲା। ମୁଁ ତାକୁ ଅନେକ ମାଡ଼ ଗାଳି ଦେଇ ତଡ଼ି ଦେଇଥିଲି। ଝିଅଟା ମୋର କାନ୍ଦି କାନ୍ଦି ଘରୁ ଚାଲି ଆସିଲା। ଏ ବାପର ମନଟା ସମ୍ଭାଳିଲାନି ତ, ସେଥିପାଇଁ ତାକୁ ଦେଖା କରିବାକୁ ଚାଲି ଆସିଲି। ସମୁଦୁଣୀ, ମୋ ଝିଅଟା ଭଲରେ ଭଲରେ ଆସି ପହଞ୍ଚିଲା ତ?
ସମୁଦୁଣୀ ସମୁଦୁଣୀ ଘଣ୍ଟା ହେଲା ଗୋଟେ ଚିର ସମୁଦୁଣୀ ସମୁଦୁଣୀ। କି ସମୁଦୁଣୀ? ଏଟା ତମେ ତାହେଲେ ସେଇ ଚରିତ୍ରହୀନାର ବାପା। ଇଏ ସେ କଳଙ୍କିନୀ ଯଦି ମୋ ଝିଅ ହେଇଥାନ୍ତା, ତା ବେକରେ ଶାବଳ ପକେଇ ପୁରା ଚଢିକି ମାରି ଦେଇଥାନ୍ତା,
ନାଇଁ ସମୁଦୁଣୀ, ଆପଣ ସେମିତି କୁହନ୍ତୁନି।
ମାରି ଦେଇଥାନ୍ତା। ଆଉ କେମିତି କହିବି?
ମୁଁ ବି ତାକୁ ବହୁତ ଭୁଲ ବୁଝିଥିଲି। ପିଲାମାନେ ଅନେକ ଭୁଲ କରନ୍ତି। ସେ ଭୁଲ କରିଥିଲା ବୋଲି ତ ମୁଁ ତାକୁ ବହୁତ ମାଡ଼ ଗାଳି ଦେଇଛି। ତା ପାଇଁ ବି ମୁଁ ଶୁଦ୍ଧି ହେଇଯାଇଛି।
ହଁ,
ହେଲେ ମୁଁ ଯେତେବେଳେ ବାଙ୍କଠାରୁ ଶୁଣିଲି ତମ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇ ଏ ଘରକୁ ଆଣିଛି, ଆଉ ତାର ଗୋଟିଏ ପୁଅଟିଏ ବି ଅଛି, ବାପର ମନଟା ସମ୍ଭାଳିଲାନି ତ, ଆଉ ସେଥିପାଇଁ ତାକୁ ଦେଖା କରିବାକୁ ଚାଲି ଆସିଲି।
ପୁଅ, ହଁ, ଛୁଆ ଖେଳିବାକୁ ଚାଲି ଆସିଲା। ନାଇଁ, ଛୁଆ ଖେଳେଇବ। ସମୁଦିଆଣି ଆଇଛି, ସମୁଦିଆଣି ଡାକିକିରି ଛୁଆ ଖେଳେଇବ। ସେ କଳଙ୍କିନୀ ଏକଥା ମତେ ଜମା କୁହନି। ସେ କଳଙ୍କିନୀ ଏଠି ଆଉ ନାହିଁ। ସେ ଛୁଆ କଥା ଯୋଉ କହୁନ, ସେ ଛୁଆ ମୋ ପୁଅ ରକ୍ତର ନୁହଁ, ସେଇଟା ଗୋଟେ ଜାରଜ ଛୁଆ। ମୋ ପୁଅକୁ ଶିଖେଇ ବୁଝେଇ ଆଇଥିଲା ମୋ ଘରଟାକୁ ଭାଙ୍ଗି ଦବାକୁ।
ନାଇଁ ସମୁଦୁଣୀ, ଆପଣ ମିଛ କହୁଛନ୍ତି। ଆପଣ ଗୋଟେ କାମ କରନ୍ତୁ, ମୋ ଝିଅକୁ ଡାକି ଦିଅନ୍ତୁ, ତାଠାରୁ ମୁଁ ସମସ୍ତ ସତ କଥା ଶୁଣି ଚାଲିଯିବି।
ସିଏ ଆଉ ନାହିଁ, ସିଏ ଘର ଛାଡ଼ି କୁଆଡ଼େ ପଳେଇଛି।
ନାଇଁ ମାନେ?
ଆଉ ଯଦି ମୋ କଥା ବିଶ୍ୱାସ ହଉନି, ମୋ ବୋହୂ ଏଇଠି ଅଛି, ତାକୁ ପଚାରି ଦିଅ, ସିଏ ସତ କଥା କହିବ। ଏ ମା,
ମତେ କାହିଁ ଏଥିରେ ପୁରେଇଲ?
ମାଲୋ, ଗଲୁ ସେ ଭଦ୍ରଲୋକକୁ ତୋ ଭାଷା ଟିକେ ବୁଝେଇ ଦବୁ। ଯା, ମୋ ସୁନା ବୋକା, ଯା।
ନାଇଁ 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 ନାଇଁ, ମାନେ ହଁ, ସତ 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 ବାପା।
ମୋ ବାପା କଣ ଡାକୁଛୁ କିଲୋ?
ନାଇଁ ନାଇଁ, ସରି ମଉସା, ଏକଥା ସତ। ମୁଁ ଆସୁଛି, ଆସୁଛି।
ଏ ମା, ମାରେ, ଟିକେ ଶୁଣିଲୁ? ଆରେ ଏ କଣ୍ଠସ୍ୱର ତ ମୋ ଝିଅ ଶେଫାଳିର କଣ୍ଠସ୍ୱର ପରି ଲାଗୁଛି। ଆରେ ମାରେ, ତୋ ମୁହଁଟା ମତେ ଦେଖାଉନୁ କାହିଁକି?
କାଇଁ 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 ବା ତୋ ପାଉଣା ଦବ? ମୋ ଦେଖା ପାଉଣା କେତେ ଟଙ୍କା ଆଣିଛ ଦେଲ ମତେ? ଆଉ ଦିଅ ବା, କେତେ ଟଙ୍କା ଆଣିଛ?
ନାଇଁ ସମୁଦୁଣୀ, ତମେ ସେମିତି କୁହନ୍ତିନି।
ଆଉ କେମିତି କହିବି?
ମୋର ଆଉ ଗୋଟେ ସାନ ଝିଅ ଥିଲା, ସେ ବି ମୋତେ ଅନେକ ଦିନ ହେଲା ଛାଡ଼ି ଚାଲି ଯାଇଛି।
ଓ, ତମେ ତାହେଲେ ମୋ ବୋହୂକୁ ତମ ସାନ ଝିଅ ଭାବି ସାରିଲେଣି। ହଉ ହଉ, ତମର ଯଦି ସନ୍ଦେହ ହଉଛି, ତମେ ତାହେଲେ ମୋ ବୋହୂ ମୁହଁଟା ଦେଖିଦିଅ।
ନାଇଁ ନାଇଁ
ହଁ ଶୁଣ, ମୋ ବୋହୂ ଯୋଉଦିନ ପ୍ରଥମେ ଏ ଘରକୁ ଆସିଥିଲା, ତମର ସେ କଳଙ୍କିନୀ ଝିଅ ତାକୁ ସାନ ଭଉଣୀ ଭାବି ତା ମୁଣ୍ଡରେ ସବୁ ଅପବାଦ ପୋତି ଦେବାକୁ ବସିଥିଲା। ଏ ମା, ଗଲୁ ମା, ଯା।
ନାଇଁ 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 ନାଇଁ
ଏଇଠି ଅନେଇଲୁ, ଏଇଠି ମିଛ କଣ ସତ କଣ ସବୁ ଜଣା ପଡିବ।
ନା, ମୁଁ ଯିବିନି।
ମୋ ମାଟା ବା ମୁହଁଟା ଚାଲ ଦେଖେଇଦେବୁ। ତୁ ଏମିତି ଜମା ହନା, ଚାଲେ ଚାଲ, ଆସ ଦେଖିବା, ଆସ।
ନାଇଁ ନାଇଁ ନାଇଁ, ମାନେ
ହଁ ଦେଖଉଛି, ଏଇ ଦେଖ। ତମେ ଯେମିତି ଚକିରି ଖାଇଲ, ଏଇ ସାଙ୍ଗେ ସାଙ୍ଗେ କହିବ ସିଏ ତମ ଝିଅ।
ନାଇଁ ସମୁଦୁଣୀ, ସେମିତି କୁହନ୍ତୁନି।
ଆଉ ପୁଣି ସମୁଦୁଣୀ?
ଆପଣ ମୋ ଝିଅ ଚେହେରା ସହିତ ତା ଚେହେରାଟା ମିଶିଗଲା ତ, ଆଉ ସେଇଥିପାଇଁ ମୁଁ ଭାବିଲି ଇଏ ମୋ ଝିଅ ବୋଲି। ନାଇଁ ସମୁଦୁଣୀ, ଇଏ ଆପଣଙ୍କ ବୋହୂ।
ହଁ, ଇଏ ହଉଛି ମୋ ସୁନା ଲାଖି ବୋହୂ। ଏ ମା, ମୁଁ ଘର ଭିତରୁ ଯାଉଛି, ତୋ ପାଇଁ ଚା ତିଆରି କରିବି, ପକୁଡ଼ି ତିଆରି କରିବି, କିନ୍ତୁ ଏ ବୁଢାକୁ ବୁଝାଇବି ସେ କାହିଁକି ମତେ ସମୁଦ୍ରାଣୀ ଡାକିଲା। କଳଙ୍କିନୀ ଝିଅକୁ ଜନ୍ମ କରି ମତେ ସମୁଦ୍ରାଣୀ ଡାକୁଛ? ନାଇଁ, ଭଲରେ ପଳେଇବ, ଚା ନେଇ ମାରିକିରି ବାହାର କରିଦେବ। ବୋଉ ରୁହ, ମୁଁ
ଏ ମା, ଏ ଟିକେ ଶୁଣିବୁ? ଆରେ ମାରେ, ମୋ ପାଖକୁ ଟିକେ ଆସିଲୁ। ଆରେ ଆସ କହୁଛି, ତୋତେ ପରା ମୁଁ ଆଶୀର୍ବାଦ କରିବି। ଆରେ ଆରେ ମା, ମୋ ପାଖକୁ ଆ। ଆରେ କିଛି ଭୟ କରନା, ଆ ମୋ ପାଖକୁ ଆ।
ବାପା।
ବାପା ନୁହେଁ, ଆଲେ ମଉସା ବୋଲି ଡାକ। ତତେ ମୁଁ ଠିକ ଚିହ୍ନି ପାରିଛି।
ବାପା,
ମୋର ଟିକିଏ ଭୁଲ ପାଇଁ ଗୋଟେ ଝିଅର ସଂସାର ତ ଉଜୁଡ଼ିଗଲା। ମୁଁ ଚାହୁଁନି ଆଉ ଗୋଟେ ଝିଅର ସଂସାର ଉଜୁଡ଼ି ଯାଉ, କାରଣ ମୁଁ ବାପା। ସବୁ ବାପାମାନେ ଚାହାନ୍ତି ତାଙ୍କ ପିଲାମାନେ ସୁଖ ଶାନ୍ତିରେ ଘର ସଂସାର କରନ୍ତୁ।
ମୋର ଭୁଲ ହେଇଛି ବାପା, ମତେ କ୍ଷମା କରିଦିଅ।
ଏ ଭୁଲଟା ତୋର ନୁହଁରେ, ଭୁଲଟା ହଉଛି ମୋର, କାହିଁକି ନା ମୁଁ ହଉଛି ତୋ ଭଳି ଗୋଟେ କଳଙ୍କିନୀର ବାପା। ଆରେ ଯିଏ ନିଜର ବାପାକୁ ମଉସା ବୋଲି ଡାକିବ, ସେ ଯେ ମୋ ବଡ଼ ଝିଅର କେତେ କ୍ଷତି କରିନଥିବ, ମୁଁ ଆଜି ଏ କଥାଟା ଠିକ ଅନୁମାନ କରିପାରୁଛି।
ବାପା,
ଆରେ ମା, ଗଲାବେଳେ ତୋତେ ଗୋଟିଏ କଥା କହିଯାଉଛି ରେ ମାରେ, ନିଜକୁ ନିଜେ ସଂଶୋଧନ କରିନେ, ସଂଶୋଧନ କରିନେ।
ଓ ମାଇ ଗଡ୍।
ଆରେ ମାନବ, ଆରେ ମୋତେ ତୁ ଥାନାକୁ ନ ନେଇ ଏମିତି ନିଛାଟିଆ ଜାଗାକୁ ଆଣି ମୋ ହାତରୁ ହ୍ୟାଣ୍ଡକପ୍ ଖୋଲି ଦଉଛି କାହିଁକି ରେ?
ନାଇଁ ଭାଇ ନାଇଁ, ମତେ କିଛି ପଚାର ନା, ତମେ ଚାଲିଯାଅ।
ଆରେ ମାନବ, ଆରେ ଶୁଣିଥିଲି ଏମିତି ପୁଲିସ ବାବୁମାନେ ଅପରାଧୀମାନଙ୍କୁ ନେଇ ନିଛାଟିଆ ରାସ୍ତାରେ ତାଙ୍କର ହାତରୁ ହ୍ୟାଣ୍ଡକପ୍ ଖୋଲି ଦେଇ ଚାଲିଯିବାକୁ କହନ୍ତି, ଆଉ ସେମାନେ ଚାଲିଗଲା ପରେ ତାଙ୍କ ପଛରୁ ଗୁଳି କରି ମାରି ଦିଅନ୍ତି। ଏ ମାନବ, ଆରେ ମୁଁ ତ ସେତେ ବଡ଼ ଅପରାଧ କରିନି ରେ, ଏ ତୁ କ'ଣ ସେମାନଙ୍କ ଭଳି ମୋତେ ପଛରୁ ଗୁଳି କରିଦେବୁ?
ନାଇଁ ଭାଇ ନାଇଁ ଭାଇ, ମତେ ପୋଲିସ କରିବା ପାଇଁ ଯୋଉ ଭାଇ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେଇପାରେ, ନିଜେ ପାଠ ପଢି ମତେ ପାଠ ପଢେଇ ବଡ ମଣିଷ କରେ, ନିଜେ ନ ଖାଇ ମତେ ଖାଇବାକୁ ଦେଇ ବଡ ମଣିଷ କରେ, ଏତେ କୃତଜ୍ଞ, ଏତେ ବେଇମାନ, ମୁଁ ମୋ ଭାଇକୁ ମାରିଦେବି?
ମାନବ, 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 ଏ ମାନବ, ମାନବ,
ନାଇଁ ଭାଇ ନାଇଁ, ତମକୁ ମୁଁ କେବେ ମାରିପାରିବିନି। ତମକୁ ଆରେଷ୍ଟ କରିବା ମୋର ଅସଲ ଉଦ୍ଦେଶ୍ୟ ନୁହଁ, ତମକୁ ଭଲରେ ରଖିବା, ଶାନ୍ତିରେ ରଖିବା ମୋର ଅସଲ ଉଦ୍ଦେଶ୍ୟ ଭାଇ, ମୋର ଅସଲ ଉଦ୍ଦେଶ୍ୟ।
ମାନବ, ମାନବ, ଏ ମାନବ, ଆରେ ତୁ ଯଦି ତୋ ଭାଇ ଉପରେ ଏତେ ଭରସା, ଏତେ ବିଶ୍ୱାସ ଥିଲା, ତାହେଲେ ସେଦିନ ସମସ୍ତଙ୍କ ଆଗରେ ମୋ ହାତରେ ହ୍ୟାଣ୍ଡକପ୍ କ'ଣ ପାଇଁ ପିନ୍ଧେଇ ଦଉଥିଲୁ?
ଭାଇ। ଏଇଥିପାଇଁ ଯେ ସେମାନଙ୍କଠୁ ଅଲଗା କରିବା ପାଇଁ।
ମାନବ,
ଭାଇ, କେହି ନ ଜାଣିଲେ ବି ମୁଁ ଜାଣିଛି ମୋ ଭାଇ କଣ। ବୋଉ ସବୁବେଳେ ତମ ଦୁଃଖ ସୁଖ ଦେଖିପାରୁନି, ସବୁବେଳେ ତମକୁ ଗାରୁ ଗାରୁ ହଉଛି।
ଏ ମାନବ,
ଭାବିଥିଲି ସେପାଳି ଘରକୁ ଆସିଲେ ତମକୁ ଆଦର କରିବ, ହେଲେ ସିଏ ବି ବୋଉ ପରି ହେଇଗଲା, ଦେଖିଲେ ତମକୁ ଖାଲି ଗାରୁ ଗାରୁ ହଉଛି।
ମାନବ,
ମୁଁ ସହିପାରୁନି ଭାଇ, ମୁଁ ସହିପାରୁନି ଭାଇ।
ମାନବ,
ତମର ମନେ ଅଛି ମୁଁ ମାଛ ଖାଇବା ପାଇଁ ଭଲ ପାଏ ବୋଲି? ମୋ ଭାଇ, ମୋ ଭାଇ ନିଜେ କଣ୍ଟାକୁ ଚୁଚୁମି ଚୁଚୁମି ମତେ ମାଛ ଖାଇବାକୁ ଦଉଥିଲେ।
ଏ ମାନବ,
ଏତେ କୃତଜ୍ଞ ମୁଁ, ଏତେ ବେଇମାନ। ମୋ ଭାଇକୁ ଆରେଷ୍ଟ କରି କେମିତି ନେଇଯିବି ଭାଇ, କେମିତି?
ଏ ମାନବ,
ତମର ଥାନାକୁ ନେବା ମୋର ଉଦ୍ଦେଶ୍ୟ ନୁହଁ, ତମକୁ ଆରେଷ୍ଟ କରିବା ମୋର ଉଦ୍ଦେଶ୍ୟ ନୁହଁ, ତମକୁ ସୁଖରେ ରଖିବା, ଶାନ୍ତିରେ ରଖିବା ମୋର ଅସଲ ଉଦ୍ଦେଶ୍ୟ।
ମାନବ,
ଭାଇ, ତମ ହାତରେ ହାଣ୍ଡ ପକେଇ ମୁଁ ବହୁତ ବଡ ଭୁଲ କରିଛି ଭାଇ, ବହୁତ ବଡ ଭୁଲ କରିଛି। ସେଥିପାଇଁ ତମେ ମତେ କ୍ଷମା କରି।
ଏ ମାନବ, ଆରେ ମୁଁ ତ ଆଜି ଭାବୁଛି ମୋର ଏମିତି ଗୋଟିଏ ଭାଇ ଅଛି, ମୋ ଭାଇ ପରି ଭାଇ ଏ ଦୁନିଆରେ ଆଉ କାହାର ନାହିଁ।
ଭାଇ, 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 ଭାଇ,
ଏ ମାନବ, ଆରେ କଥାରେ ଅଛି, ଯୁଦ୍ଧ କରି ବସିବୁ ଯଦି ପାଖରେ ଥିଲେ ଭାଇ, ଆଉ କ୍ଷୀର ପିଇ ବସିବୁ ଯଦି ଘରେ ଥିଲେ ଗାଈ।
ଭାଇ, ଭାଇ,
ଆରେ ଦୁନିଆର ସବୁ ଦୁଃଖ କଷ୍ଟକୁ ମୁଁ ଭୁଲି ବଞ୍ଚି ଯାଇପାରେ ରେ, ହେଲେ ମୋ ଭାଇକୁ ଭୁଲି ମୁଁ କେବେ ବଞ୍ଚି ପାରିବିନି ରେ ମାନବ, କେବେ ବଞ୍ଚି ପାରିବିନି।
ଆଉ ମୁଁ କଣ ତମକୁ ଛାଡି ରହିପାରିବି ଭାଇ? ମତେ ଅନୁସନ୍ଧାନ କରିବାକୁ ପଡିବ। ଫାଇଲ କିଏ ନେଲା, ଲାଲାକୁ ଫାଇଲ କିଏ ଦେଲା, ମତେ ନିଶ୍ଚୟ ଖୋଜି ବାହାର କରିବାକୁ ପଡିବ। I will definite find the culprit.
ହେ ପ୍ରଭୁ, କେତେ ଆଉ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହିବି? ମୁଁ ଗୋଟେ ମାନବୀ, ଦେବୀ ନୁହଁ। ଆଉ ଏ ନିର୍ଯାତନା ମୁଁ ସହିପାରିବିନି। ଏ ଲୋକମାନଙ୍କର ଟାହି ଟାପରା ମୁଁ ଆଉ ସହିପାରିବିନି, ସହିପାରିବିନି ମୁଁ।
କ'ଣ କହିଲ? ତମେ ଆତ୍ମହତ୍ୟା କରିଦେବ?
ନହେଲେ ଘର ଛାଡ଼ି ଚାଲିଯିବି। ଏଇ ଦିଟାକ ରାସ୍ତା ଛଡ଼ା ମୋ ପାଖରେ ଆଉ ରାସ୍ତା କିଛି ବି ନାହିଁ।
କାହିଁକି ତମେ ଘର ଛାଡ଼ି ଚାଲିଯିବ? ବାପା କ'ଣ ତମକୁ କିଛି କହିଛନ୍ତି?
ନା ନା, ସେ ମୋତେ କିଛି କହିନାହାନ୍ତି। ସିଏ ତ ଜଣେ ଦେବତାଙ୍କ ଭଳି ମଣିଷ। ତାଙ୍କ ନାଁରେ ଯଦି ମୁଁ ମିଛ କଥା କହିବି ତାହେଲେ ମୋତେ ନର୍କରେ ବି ଜାଗା ମିଳିବନି। ଏ ଘର ଛାଡ଼ି ମୁଁ ଚାଲିଯିବି। କାହା ପାଇଁ ଜାଣିଛ? କେବଳ ତମରି ପାଇଁ।
ମୋ ପାଇଁ? କିନ୍ତୁ କାହିଁକି?
ହେ ଆସୁ, ତମେ ଜାଣିଛ ଏ ସାହି ପଡ଼ିଶା ଲୋକମାନଙ୍କର ଟାହି ଟପରା ମୁଁ ଆଉ ସହିପାରୁନି। ଏମାନେ ତମ ମୋ ସମ୍ପର୍କକୁ ନେଇ କଥା ହବାରେ ଲାଗିଲେଣି। କେତେ ଜଣଙ୍କ ମୁହଁକୁ ତମେ ବନ୍ଦ କରିବ? ସେଥିପାଇଁ ମୁଁ କହୁଛି, ଏବେ ବାପା ଘରେ ନାହାନ୍ତି, ମୋ ପିଲାଟାକୁ ନେଇ ମୁଁ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ତମେ ଏଠୁ ଚାଲିଗଲେ ମୋର କିଛି କ୍ଷତି ହେବନି, ସବୁଠୁ ତ କ୍ଷତି ସହିବ ବାପା। ତା ଛଡ଼ା ଏ ମୁନା ସହିତ ମୋର ଏମିତି ସମ୍ପର୍କ ହେଇଯାଇଛି, ତାକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରୁନି।
ଆରେ କାହିଁକି କାହିଁକି ମିଛ ମାୟା ବନ୍ଧନରେ ମତେ ବାନ୍ଧି ରଖୁଛ? କାହିଁକି ମୋ ଅତୀତ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁନ? ମୋ ଅତୀତ ବିଷୟରେ ଜାଣିଲେ ତମେ ମୋ ମୁହଁକୁ ଛେପ ପକେଇବ।
କାଲି ବି କହିଥିଲି, କାଲି ବି କହିଥିଲି, ଆଉ ଆଜି ବି କହୁଛି, ତମ ଚାଲିଚଳଣି, କଥାବାର୍ତ୍ତା ଆଉ ସଂସ୍କାର ଭିତରେ ତମ ଅତୀତ ଫିକା ପଡ଼ିବ।
ଭଲ ହେଲା ସାଙ୍ଗ, ତୁ ଘରେ ଅଛୁ।
ଆରେ କ'ଣ ହେଇଛି ମାନବ, ତୁମି ଟେନସନ୍ ଥିଲା ଭଳିଆ ଜଣାକୁ?
ପୋଲିସ ରେକର୍ଡ କହିବା ଅନୁଯାୟୀ ତୋ ଘରେ ଗୋଟେ ମହିଳା ଆତ୍ମଗୋପନେ ରହୁଛି। କଣ ମ୍ୟାଡାମ, ଇଏ ଆଉ ସେ ମହିଳା ନୁହଁ ତ ଯେ ଏଠି ଆସି ନିଜର ନାଟକ ଆରମ୍ଭ କରିଛି? ନାଟକ?
ନାଇଁ ମାନବ, ସରି ସାର୍, ମୁଁ ଏଠି ନାଟକ କରୁନି। ମୁଁ ନାଟକ କରିବା ପାଇଁ ଆସିନି, କିନ୍ତୁ ସମୟ ଆଉ ପରିସ୍ଥିତି ମତେ ଗୋଟେ ଅଭିନେତ୍ରୀ କରିଦେଇଛି।
ଆରେ, ତମ ନାଟକ ପାଇଁ କେତେ ଦରମା ମିଳୁଛି ସେଇଟା ତ ମୁଁ କହିପାରିବିନି।
ଅଭିନେତ୍ରୀ ମାନେ ମୁହଁରେ ରଙ୍ଗ ପାଉଡର ବୋଳି ମଞ୍ଚ ଉପରେ ଅଭିନୟ କରନ୍ତି ସତ, ହେଲେ ଆପଣଙ୍କର ଏ ସମାଜ ମତେ ଅଭିନେତ୍ରୀ ହେଇଯିବା ପାଇଁ ବାଧ୍ୟ କରିଛି।
ତମ ଅଭିନୟ ପାଇଁ ତମକୁ ଦରମା ମିଳୁଛି କି ନାହିଁ ସେଇଟା ମୁଁ କହିପାରିବିନି। ହେଲେ ମ୍ୟାଡାମ, ଜେଲ୍ ଭିତରକୁ ଗଲେ ତମ ରଙ୍ଗୀନ ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
କୋଉ ଅପରାଧରେ ମୁଁ ତ ଥାନାକୁ ଯିବି?
ତମେ ଲାଲାକୁ ଠକିଛ, ତାର କିଛି ଇମ୍ପୋର୍ଟାଣ୍ଟ ଫାଇଲ ଚୋରି କରିଛ, ତା ଲକର ଭାଙ୍ଗି ତାର ସୁନା ଗହଣା ଲୁଟ୍ କରିଛ।
ମିଛ କଥା। ଆରେ ମୁଁ ଭାବୁଛି ଏଇଟା ନାଲାର ଗୋଟେ ନାଟକବାଜି, ଆମ ଦି ଜଣ ଭିତରେ ଫାଷ୍ଟ ସୁଟ କରିବାକୁ ସେ ଡ୍ରାମା କରୁଛି, ଡ୍ରାମା।
ଆରେ, ମତେ ଲାଗୁଛି ଡ୍ରାମା ଲାଲା କରୁଛି କି ତୁ କରୁଛୁ ସେଇଟା ମୁଁ ଜାଣିବି କେମିତି?
ମାନବ, ଗୋଟେ ଚରିତ୍ରହୀନ ଲମ୍ପଟ କଥାରେ ତୁ ମତେ ଅବିଶ୍ୱାସ କରୁଛୁ, ମତେ ସନ୍ଦେହ କରୁଛୁ?
ଭୁଲ ଶୀଘ୍ର ହିସାବ ଆଇନ କରିବ। ଏ ମ୍ୟାଡାମ, ଚାଲ ଚାଲ, ଥାନାକୁ ଚାଲ।
କିନ୍ତୁ କୋଉ ଅପରାଧରେ ମୁଁ ଥାନାକୁ ଯିବି?
ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ତମେ ହଉଛ ଲାଲାର ସ୍ତ୍ରୀ, ଆଉ ପୋଲିସ ପାଖରେ ସେ ଫଟୋ ବି ପହଞ୍ଚି ସାରିଛି।
ଲାଲା ଏସବୁର ପ୍ରମାଣ ଦେଇଛି?
ହଁ, ଲାଲାର ତମ ସାଥିରେ ଥିବା ଜଏଣ୍ଟ ଫଟୋ।
ସାର୍, ମୁଁ ଯଦି ସେଇ କୋଶ୍ଚିନ୍ ଆପଣଙ୍କୁ କରେ, ଆପଣଙ୍କ ଫଟୋ ସହିତ ମୋ ଫଟୋକୁ ଯୋଡ଼ି ଦେଇ ମୁଁ ଯଦି କହେ ଆପଣ ମୋ ସ୍ୱାମୀ, ଆପଣଙ୍କ ନାଁରେ ମୁଁ ଥାନାରେ ଏଫଆଇଆର ଦେବି। କହିବି ମତେ ନିର୍ଯାତନା ଦେଇ ଆପଣ ଆଉ ଜଣକୁ ବିବାହ କରିବାକୁ ଯାଉଛନ୍ତି। ଦୋଷ ନଥାଇ ବି ଆପଣ କଣ ଦୋଷକୁ ସ୍ୱୀକାର କରିନେବେ? ଚୁପଚାପ ଆପଣ ଥାନାକୁ ଚାଲିଯିବେ?
ଏ ବାଜେ କଥା ବନ୍ଦ କର କହୁଛି।
ଆରେ କାହିଁକି ବନ୍ଦ କରିବ ସେ? ସେ ତ କିଛି ମିଛ କହୁନି। ଆଜିକାଲି କମ୍ପ୍ୟୁଟର ଯୁଗରେ ଏଇଟା ତ ଅତି ସହଜ କଥା। ଜଣକୁ ବଦନାମ କରିବାକୁ ଯାଇ ଅନ୍ୟ ଜଣେ ଏହାର ସାହାରା ନେଇପାରିବ। ଆରେ ଏଥିରେ ନୂଆ କଥା କ'ଣ ଅଛି?
ବୁଝିଗଲି। ତାହେଲେ ତୁ କହୁଛୁ ଯଦି ଲାଲାର ଅଭିଯୋଗ ମିଥ୍ୟା, ତାହେଲେ କହିପାରିବୁ ଏ ଲାଲାର ସ୍ତ୍ରୀ ନୁହେଁ ବୋଲି? କୁହନ୍ତୁ ମ୍ୟାଡାମ, ତମେ ଲାଲାକୁ ବାହା ହେବା ପୂର୍ବରୁ ତା ପିଲାର ମା ହୋଇନଥିଲ, ଆଉ ତାପରେ ମୋ ଭାଇକୁ ବାହା ହେଇନଥିଲ?
ଆରେ କାହିଁକି ଏ ମିଛ ଅପବାଦ ଗୁଡାକ ମୋ ମୁଣ୍ଡରେ ଲଦି ଦଉଛ? ଥରେ ନୁହଁ, ହଜାର ଥର କହିବି ସେ ଲାଲା ମୋ ସ୍ୱାମୀ ନୁହଁ କି ମୁଁ ତା ସ୍ତ୍ରୀ ନୁହଁ।
ଆପଣ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ତମେ ହଉଛ ଲାଲାର ସ୍ତ୍ରୀ। ଚାଲ, ଏ ମୋ ସାଥିରେ ଥାନାକୁ ଚାଲ କହୁଛି।
ସାର୍, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ।
ଆରେ ଚାଲ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଏ ମାନବ, ପୋଲିସ କାଇଦାରେ ଯୁକ୍ତି କରି ତୁ ମୋ ସ୍ତ୍ରୀକୁ ପର ସ୍ତ୍ରୀ କରିଦେବାକୁ ବସିଛୁ। ଆରେ ତୁ ପ୍ରମାଣ ଚାହୁଁଛୁ ତ? ମୁଁ କହୁଛି ଇଏ ହଉଛି ମୋ ସ୍ତ୍ରୀ, ମୁଁ ହଉଛି ତା ସ୍ୱାମୀ। ତୁ ପ୍ରମାଣ ଦେଖିବୁ ନା? ତାହେଲେ ଦେଖ।
ପ୍ରମାଣ ତ ପାଇଗଲି ସାଙ୍ଗ, ହେଲେ ତୁ ତ ଦିନେ କହୁଥିଲୁ ତୋ ସ୍ତ୍ରୀ ତତେ ଉପନ୍ୟାସର କାହାଣୀ ଶୁଣେଇ ଚାଲି ଯାଇଛି। ହେଲେ ଇଏ କୋଉ ଉପନ୍ୟାସର ନାୟିକା ମୁଁ ତ କାହିଁ ଜାଣିପାରୁନି। ଆଉ ଗୋଟେ କଥା ମନେ ରଖ, ନଦୀ, ନାରୀ, ନିଆଁ, ଏମାନଙ୍କୁ ଭରସା କରିବା ଭୁଲ, ଏମାନଙ୍କୁ ବିଶ୍ୱାସ କରିବାଟା ବି ଭୁଲ। ଆଉ ସାଙ୍ଗ, ଏ କଥା ବି ମନେ ରଖ, ଏ କେସ୍ ଏଠି କ୍ଲୋଜ ହଉନି। ମୁଁ ପୁଣି ଥରେ ଆସିପାରେ ଆଉ ତତେ ଡିଷ୍ଟର୍ବ କରିବା ପାଇଁ ଆସୁଛି। Good bye.
ଆରେ ଆଶ୍ରୟଦାତା ବାପା, ଭଲ ନାଟକ କଲ ତମେ, ଭଲ ନାଟକ କଲ। ଶେଷରେ ତମେ ବାଡ଼ ହେଇ ଫସଲ ଖାଇଲ।
ବିଶ୍ୱାସ କର ମତେ, ଏ ଅବୋଧ ଶିଶୁଟା ପାଇଁ, ଆମ ବାପାଙ୍କ ଜୀବନ ବଚାଇବା ପାଇଁ ମୁଁ ଏମିତି ଗୋଟେ ନାଟକ କରିଦେଇଛି।
ଆରେ ମୁଁ ଜାଣିଛି, ତମ ଭଳି ପୁରୁଷମାନଙ୍କୁ ମୁଁ ଠିକ ଚିହ୍ନିଛି। ପ୍ରଥମେ ନାରୀମାନଙ୍କୁ ଏମିତି ମିଠା ମିଠା କଥା କହି ତାଙ୍କ ମନ ଜିଣିବେ, ଆଉ ତାପରେ ସୁଯୋଗ ପାଇଲେ ସେମାନଙ୍କର ସର୍ବନାଶ କରିବେ।
ଓ ବନ୍ଦ କର, ବନ୍ଦ କର ଏସବୁ। ମୋ ବୁଢା ବାପାଟା ପାଇଁ ଆଉ ଏ ଅବୋଧ ଶିଶୁଟା ପାଇଁ ମୁଁ ଏମିତି କରିବା ପାଇଁ ବାଧ୍ୟ ହେଇଛି।
ଏ ଗୋଟେ ପରପୁରୁଷ ପାଖରେ ତମେ ତ ମତେ କଳଙ୍କିନୀ ସଜାଇ ଦେଲ ନା। ଏବେ କୁହ ଆସୁ, ମୁଁ ତମକୁ କଣ କହି ପୂଜା କରିବି? ରାମଚନ୍ଦ୍ର କହି ପୂଜା କରିବି ନା ରାବଣ କହି ଧିକ୍କାର କରିବି ନା ଦୁଶାସନର ଆଖ୍ୟା ଦେବି ନା ଏକଥା କହିବି? ଏ ଆସୁ, ତମେ ଦେବତାରୁ ମାନବ ହେଇଯାଅ। ତମ ମନ ଭିତରେ ଜଳୁଥିବା ନିଆଁକୁ ତମେ ଲିଭାଇ ଦିଅ। ଆରେ ଆସ, ମତେ ଉପଭୋଗ କର। ଗୋଟିଏ ଚୁମ୍ବନ କାହିଁକି, ତମେ 100 ଚୁମ୍ବନର ବର୍ଷା ମୋ ଉପରେ କରିଦିଅ। ରହିଯାଉ ଦାଗ କାଳ କାଳକୁ। ଆରେ ଆସ, ଉପଭୋଗ କର ମତେ। ଆସ, ଆସ, ଆସ।
ତମ ଦେହ ଉପରେ ଯଦି ମୋର ଲୋଭ ଥାନ୍ତା, ମାସକରୁ ଅଧିକ ସମୟ ଆମ ଘରେ ରହିଲନି, କେବେ କୌଣସି ଦିନ ତମର ମୁଁ ସର୍ବନାଶ କରିଛି ନା ତମର କ୍ଷତି କରିଛି?
ଆସୁ,
ଗୋଟେ କଅଁଳା ଛୁଆଟେ ଭୂମିଷ୍ଠ ହେଲା ପରେ ତା ମାର ଛାତିରୁ ଅମୃତ ଖାଇ ସେ ବଞ୍ଚିଥାଏ। ସେତେବେଳେ ତା ମାର ମନରେ କିଛି ଆସିନଥାଏ, ଆଉ ସ୍ନେହୀବାର ମାଟା ସେତେବେଳେ ତା ସ୍ୱାମୀକୁ ଭୁଲି ଯାଇଥାଏ। ହେଲେ ପିଲାଟି ଦିନରୁ ମାର ସ୍ନେହ କ'ଣ ଜାଣିନି, ମାର ମମତା କ'ଣ ଜାଣିନି। ବାପାଙ୍କ ପାଖରେ ବଡ଼ ହେଇଛି, ବାପାଙ୍କଠୁ ମାଡ଼ ଖାଇଛି, ବାପା ମତେ ମାର ସ୍ନେହ ଦେଇଛନ୍ତି। ହେଲେ କେବେ କୌଣସି ଦିନ ତମକୁ ମୁଁ ଖରାପ ବ୍ୟବହାର କରିନି। ଆଜି ଯଦି ମୁଁ ଗୋଟେ କଅଁଳା ଶିଶୁଟେ ହେଇ ଗୋଟେ ମାର ମଥାରେ ଚୁମା ଦେଇଦେଲି, ମତେ ତମର ଛୁଆ ଭାବି କଣ କୋଳେଇ ନବନି?
ହସୁ,
ଯଦି ସେତିକି ନ କରିପାରିବ, ମୋ ତଣ୍ଟିରେ ଖୋଜ ରଖି ମତେ ମାରିଦିଅ, ଆଉ ତା ନହେଲେ ତମ କୋଳକୁ ମତେ କୋଳେଇ ନିଅ ମା, କୋଳେଇ ନିଅ।
ନାଇଁ ଆସୁ, ଏ ଆସୁ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ।
ସ୍ନେହ ବିମତ ସାଜିଲୁ ମନରେ ମୋରେ ମନ କହ, ସ୍ନେହ ବିମତ ସାଜିଲୁ ମନରେ ମୋରେ ମନ କହ।
ତଥାପି ହସି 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 କହୁଛି
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ସାର୍, ତମେ କୋଉଠି ସାର୍? ତମ କଥା ଆଜି ମୋର ଭାରି ମନେ ପଡୁଛି। ତମ କଳାକୁ କିଳା କରି ମୁଁ ଆଜି ବାନ୍ତି କରୁଛି। ସାର୍, ତମେ କୋଉଠି ସାର୍? ଆସି ଥରେ ମୋ ଅବସ୍ଥା ଦେଖିଯାଅ।
ଆରେ ମା ବୀଣା, କିରେ କଣ ହେଇଛି? କଣ ଏମିତି ତୁ ବାନ୍ତି କରୁଛୁ?
ନାଇଁ ବାପା, କଥା କଣ କି ମୋ ମୁଣ୍ଡଟା କାଇଁ ଟିକେ ବୁଲେଇ ଦଉଛି, ବାନ୍ତି ବି ହଉଛି।
ହଁ, ସମ୍ଭାଳି ଯା।
ହଁ।
କିରେ, ଯେମିତି ତୁ ନେଇଛୁ କଳା, ସମାଳେ ସେମିତି କିଳା କଥାରେ ନାହିଁ, ଆପଣା କଲା କର୍ମ ମାନ ବେଳୁଥାଉ ହୁଅ ସାବଧାନ। ସେଇଥିପାଇଁ କହୁଛି ମୋ ସାଙ୍ଗରେ ମେଡିକାଲ ଚାଲ।
ହଁ, ମେଡିକାଲ?
ହଁ।
ମେଡିକାଲ କାହିଁ ଯିବି?
ହଁ।
ନାଇଁ, ମେଡିକାଲ କାହିଁକି ଯିବି? ମୋର ଏମିତି କଣଟା ହେଇଛି ଯେ ଟିକେ ମୁଣ୍ଡ ବୁଲାଉଛି, ବାନ୍ତି ହଉଛି, ସେ କମିଯିବନି। ତମେ ଏତେ ବ୍ୟସ୍ତ କାହିଁ ହଉଛ? ମୋର କିଛି ହେଇନି, ତମେ ଜମା ବ୍ୟସ୍ତ ହୁଅନି।
କାଇଁ ବ୍ୟସ୍ତ ହଉଛି କିରେ? ବ୍ୟସ୍ତ ହେବିନି? ଶଳା ଗାଁ ଲୋକ ତ ଯାହା ମୋ ପଛରେ କହୁଛନ୍ତି କହୁଛନ୍ତି, ଏଥର ଆଙ୍ଗୁଠି ଦେଖେଇ କହିବେ ବାଙ୍କ ବିହାରୀ କୋଉଠୁ ଗୋଟା ସଙ୍ଗୀତ ମାଷ୍ଟରକୁ ଘରେ ଆଣି ରଖିଲା ଯେ ଶଳା ତା ଝିଅକୁ ଦେଇଛି କଳା ଆଉ ତା ବୋପା ଧରିକି ବୁଲୁଛି କିଳା।
ତମେ କଣ ଏମିତି କହୁଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନ କିରେ? ଏବେ ତ ତୋର 2 ମାସ ହେଇଛି, 8 ମାସ ପରେ ଯେତେବେଳେ ମା ହବୁ ସେତେବେଳେ ବୁଝିପାରିବୁ। ସେଇଥିପାଇଁ ଫାଣ୍ଡିରେ ଜଣେଇ ଆସିଛି ସେ ଶଳା ସଙ୍ଗୀତ ମାଷ୍ଟରକୁ ଖୋଜି ଆଣିବା ପାଇଁ।
ବାପା, ତମେ ନିଜେ ତ ତାଙ୍କୁ ବାଡେଇକି ଘରୁ ବିଦା କଲ, ପୁଣି ପୋଲିସ କି ଖବର ଦେଇଛ ତାଙ୍କୁ ଖୋଜିବାକୁ।
ହଁ।
ସିଏ ଆଉ ଓଡିଶାରେ ଥିବେଟି?
ନାଇଁ, ସିଏ ଆଉ କୋଉଠି ଥିବେ କି? ସିଏ ତ ଜାମ୍ପି ଆଣିକି କଲମ୍ବିଆ ଚାଲି ଯାଇଥିବେ କିରେ। ସେଇଥିପାଇଁ କହୁଛି ମୋ ସାଙ୍ଗରେ ମେଡିକାଲ ଚାଲ, ସଫା କରିଦେଇ ଆସିବି।
ନା, ମୁଁ ଯିବି ନାହିଁ।
ହଁ। ହଁ।
ବାପା, ମୁଁ ଜାଣିଛି।
ହଁ।
ମୁଁ ଜାଣିଛି ତମେ ମତେ ମେଡିକାଲ ନେଇକି ମୋ ପିଲାକୁ ନଷ୍ଟ କରିଦେବ। ତମେ କଣ ଜାଣିନ ବାପା, ଭ୍ରୂଣ ହତ୍ୟା ମହାପାପ। ମୋ ପିଲାକୁ ମୁଁ ନଷ୍ଟ କରିପାରିବିନି। ମୋ ମା ହେଇକି ମୋ ପିଲାଟାକୁ କେମିତି ନଷ୍ଟ କରିବି?
ଅନାରେ। ଏଇ!
ନା, ମୁଁ ପାରିବିନି, ପାରିବିନି।
ଭ୍ରୂଣ ହତ୍ୟା କରିବା ମହାପାପ। ତୁ ମା ହବୁ, ତୋ ମା ମରୁ କି ନା, ମୁଁ ଯଦି ତୋ ମା ପଣିଆ ନ ଛଡ଼େ।
ତମେ ଅଜାଡାକୁ ଶୁଣିବନି?
ବିନା ବାଡ଼ି।
ନାଇଁ ସାର୍, ଫୁଲ ପାଣି। ମୋ ନାଁ ବୀଣା ପାଣି।
ଆବେ ଶଳା ଚୁପ୍! ଆଉ ପାଦେ ଆଗେଇବୁ ତ ଶଳାକୁ ବତା ଫାଡ଼ିଲା ଭଳିଆ ଫାଡ଼ିବୁ। ପୁଲିସ ବାବୁ, ଆଉ ବସିଲେ କ'ଣ? ଏ ଶ୍ୱଶୁର ପୁଅକୁ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ଆଉ ତା ନାଁରେ ଏମିତି ଚାର୍ଜସିଟ୍ ଲେଖନ୍ତୁ ଯେମିତି ଫାଶୀ ହେଇଯିବ। ଆଉ ବସିଛନ୍ତି କ'ଣ? ଉଠି ଶଳାକୁ ଧୁମୁ କୁଟନ୍ତୁ। ଆପଣ ରୋଳ ବାଡ଼ିରେ ଧୁମୁ କୁଟନ୍ତୁ।
ମୋର ଆଉ ଉଠୁନି, ମୋର ଆଉ ଉଠୁନି, ହାତ ଉଠୁନି କି ଗାଣ୍ଡି ବି ଉଠୁନି।
ଆଉ କ'ଣ?
ଶଳାକୁ ମାରି ମାରି ହୋସ ଉଡ଼ିଗଲା। ଉଠିଲେ ତ ଛେଚିବି।
ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଆଉ ଆଜ୍ଞା ମାରନ୍ତୁନି, ସିଏ ମାରି ମାରି ମୋର ଗୋଟେ ଦରଜ କରିସାରିଲାଣି।
ହଁ।
ମୁଁ ଏତେ ଲୋଡ଼ ନେଇପାରୁନି।
ସତରେ
ମୋର ଯାହା ହେଇଛି ଭୁଲ ହେଇଛି ଆଜ୍ଞା।
ବାପା, ସେ ତ କ୍ଷମା ମାଗିଲାଣି, ତାଙ୍କୁ କ୍ଷମା କରିଦଉନ।
ହଁ। ହଁ।
ତାଙ୍କୁ ମାରିଲେ ମୋ ଇଜ୍ଜତ କଣ ଆଉ ଫେରି ଆସିବ?
ହଁ।
ଯାହା ହବ ତମେ ଗୋଟେ କଥାବାର୍ତ୍ତା କରି ସମାଧାନ କରିଦେଲେ ହବନି?
କିରେ, ସମାଧାନ ପରିସ୍ଥିତିରେ ଆଉ ଅଛୁ?
ହାଁ?
କଣ?
ତୁ ପରା ମା ହବୁରୁ।
ଏ ର ର ର ର, କଣ ତମ ଝିଅ ବାହା ନ ହୋଇ ମା ହେବାକୁ ଯାଉଛି? ଏଇଟା ତ ଗୋଟେ ଦଣ୍ଡନୀୟ ଅପରାଧରେ ବାପା। ଆଚ୍ଛା, ଗୋଟେ କଥା କହିଲ, ତମ ଝିଅର ଗର୍ଭରେ ସେ କଲିଙ୍ଗି ବେଲଟା ମାରିଛି, ସେ ସୃଷ୍ଟିକର୍ତ୍ତାଟା କିଏ?
ହଁ। ହଁ।
ଆଜ୍ଞା, ମୁଁ ବୀରବର ପୁହାଣ, ପିତା ହରିହର ପୁହାର, ମୁଁ ସୃଷ୍ଟିକର୍ତ୍ତା।
ସାର୍, ଶୁଣିଲେ ତ ନିଜ ମୁହଁରେ?
ହଁ,
ଆଉ ବସିଛନ୍ତି କଣ ପାଇଁ? ଏଇଟାକୁ ରୋଳ ବାଡ଼ିରେ ଲିଧୁମୁ କୁଟନ୍ତୁ।
ହବନି, ଆଉ ଉଠୁନି।
ତମର ଆଉ ଉଠିବା କିଛି ଦରକାର ନାହିଁ। ଆମେ ଏଥର ଆସୁଛୁ ବାପା।
ହଁ।
ଚାଲନ୍ତୁ ସାର୍।
ମଉସା, ତମ ବୀଣାର ତାର ଛିଡି ଯାଇଛି, ତାକୁ ବେସୁରା କରିଦେଇଛି, ଆଉ ବାଜିବନି ମଉସା।
ହଁ। ଆଉ କଣ? ହଁ। ହଁ। ମା ବୀଣା, ଚାଲି ଯାଉଛୁ?
ଯାଉଛି ବାପା।
କିରେ, ତୋ ମା ମରିଗଲା, କେତେ ଅଳି ଅଝଟ କରି ମୁଁ ତୋତେ ବଡ଼ କରିଛି, ଶେଷରେ ମୋ ମୁହଁରେ ଚୂନ କାଳି ବୋଳି ଇଏ ଟୋକା ସାଙ୍ଗରେ ଯାଉଛୁ।
ନା ବାପା, ମୁଁ ତମ ମୁହଁରେ ଚୂନକଳା ବୋଳିନି।
ଅନେଇଲୁ।
ମୁଁ ପା ତମକୁ କହିକି ଯାଉଛି।
ହଁ। ହଁ।
ଲୁଚିକି ଯାଇଥିଲେ ସିନା ଚୂନକଳା ବୋଳିଥାନ୍ତି।
ଆଉ କଣ?
ମୁଁ କହିକି ଯାଉଛି।
ମଉସା।
ଧନ ଆରେ ଆରେ ଆ ଆ କାହିଁରେ କ'ଣ ପନିର ଖଟା କ୍ଷୀରି ହଜାରେ ଲୋକ ପାଇଁ କରି ଖାଇବାକୁ ଆଁ?
ଆଉ ଓଉ ରାଇତା?
ତୋ ମା
ତୋର ପରା ବଣିଆ ପାଖରେ ବରାଦ କରିଛି।
ସତରେ?
ହଁ।
ଆମେ ତାହେଲେ ଆସୁଛୁ ବାପା।
ହଁ, ଯା।
ଆସୁନ ପ୍ରଣାମ କରିବା ବାପାଙ୍କୁ।
କରିବି କରିବି।
ଆସ।
ତମେ ଟିକେ ସାଇଡ ହ। ଶ୍ୱଶୁରଜୀ, ଆମେ ଆସୁଛୁ।
ହଁ। ଯା।
ହେଲେ ଗଲାବେଳେ ତମକୁ ଗୋଟେ ଉପହାର ଦେବି।
ହଁ।
ସରକାରୀ ପ୍ରାପ୍ତ ସବୁ ଦୋକାନରେ ମିଳୁଥିବା ଔଷଧ।
ହଁ। ହଁ।
ଏହା ଏକ ଦୈବକରଣ।
ହଁ।
ୟାକୁ ଥରେ ବ୍ୟବହାର କଲେ 4 ଦିନ ପର୍ଯ୍ୟନ୍ତ ଆଉ ଶୋଇବ ନାହିଁ।
ହଁ। ଇରେ।
ଆଣିଛି ନା ବାଟରେ ଥୋଇ ଦେଇଛି, ମନେ ପଡୁନି, ଦେଖୁଛି ଅଛି। ଦୁର୍ଲଭ ମୂଲ୍ୟ, ସରକାରୀ ପ୍ରାପ୍ତ। ନିଅନ୍ତୁ, ଆପଣ ବ୍ୟବହାର କରନ୍ତୁ। ଆମେ ଆସୁଛୁ ଶ୍ୱଶୁରଜୀ, ବିନା ପାଣି।
ଆଉ
ଚାଲନ୍ତୁ ସାର୍।
ଆଚ୍ଛା ପୁଲିସ ବାବୁ, ଇଏ କଣ ଜାପାନ ତେଲ ତମର ଉଠୁନି, ତମର ଗାଣ୍ଡି ଉଠୁନି କି ମୁଣ୍ଡ ଉଠୁନି?
ନା।
ଦେଖିବା କେମିତି ଉଠୁନି।
ମୋ ଧନଟା, ମୋ ସୁନାଟା, ଜମା କାନ୍ଦନା। କଣ କରିବି ଯେ, ଜ୍ୱର ହଉଛି। ସକାଳ ପହରୁ ଅଶୀକୁ ଫୋନ କରିଥିଲି, ହେଲେ ଦେଖ ତାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କିନ୍ତୁ ମୁନାକୁ ଯଦି ଡାକ୍ତରଖାନା ନ ଦିଆଯାଏ ତା ଜ୍ୱରଟା କେମିତି ଭଲ ହବ ଯେ?
ଆରେ ମୁନା ପାଇଁ ତମେ ଜମା ବ୍ୟସ୍ତ ହନା, ମୁଁ ଡକ୍ଟରଙ୍କ ପାଇଁ ମେଡିସିନ ନେଇ ଆସିଛି।
ଓ ମୋ ଧନଟା, ମୋ ସୁନାଟା, ଦେହ ଭଲ ହେଇଯିବ, ଜମା କାନ୍ଦନା, ଜମା କାନ୍ଦନା। ମୋ ଧନଟା, ମୋ ସୁନାଟା, କଣ କରିବା ଯେ, ତା କାନ୍ଦ ବନ୍ଦ ହଉନି, ତା କାନ୍ଦ ମୁଁ ସହିପାରୁନି।
ଆରେ ଜ୍ୱର ତ ହେଇଛି, କ'ଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ?
ଓଲୋ।
ଦିଅ। ଦେଖିଲ ମୁନାର କାମ କେମିତି ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା।
ସତ ତ, ମୁନା କାନ୍ଦଟା ତମ ପାଖକୁ ଯାଉ ଯାଉ ଆପେ ଆପେ ବନ୍ଦ ହେଇଗଲା। ସେଇଥିପାଇଁ ମୁଁ କହୁଛି ମୋ ମୁନା ସହିତ ତମର କିଛି ପୁରୁଣା ସମ୍ପର୍କ ଅଛି।
ଆଜି ନହେଲେ କାଲି ସତ କଥାଟା ଜଣା ପଡ଼ିଯିବ। ତମ ସ୍ୱାମୀ ତମକୁ ଖୋଜି ଖୋଜି ତମ ପାଖରେ ନିଶ୍ଚୟ ପହଞ୍ଚିବ। ଆଉ ମୁନା ସହିତ ମୋର ଏମିତି ସମ୍ପର୍କ ହେଇଯାଇଛି ଯେ ତାକୁ ଗୋଟାଏ ଦିନ ନ ଦେଖିଲେ ମୋତେ ପାଗଳ ଭଳି ଲାଗେ। ଛାଡ଼, ମୁନା କ'ଣ ମୋ ପୁଅ ଯେ?
ସାନବାବୁ, ଏଇ ସାବିତ୍ରୀ ଭାର ନିଅନ୍ତୁ ସାନବାବୁ, ବଡ଼ବାବୁ ପଠେଇଛନ୍ତି।
ଦିଅନ୍ତୁ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ତମେ ହୃଦୟକୁ ଆଗରୁ ଚିହ୍ନିଛ ନା କ'ଣ? ହଁ, ଏ କିଛି ଦିନ ହବ ଡ୍ରାଇଭର ଆମ ଘରେ କାମ କରୁଛି।
ନାଇଁ, ମାନେ କଥା କ'ଣ କି, କୋଉଠି କେତେବେଳେ ଦେଖିଥିବି ମୋର ଠିକ୍ ସେ ମନେ ପଡୁନି।
ଏମିତି ବାଟରେ ଘାଟରେ ଅନେକ ଲୋକଙ୍କ ସହିତ ଦେଖା ହେଇଥିବ ବାବୁ, ସବୁ ଚେହେରା ଯେ ଠିକ୍ ସେ ମନରେ ହୁଏ। ଛାଡ଼ନ୍ତୁ ସାନ ବାବୁ, ଏଇ ନିଅନ୍ତୁ ସାନ ବାବୁ, ବଡ଼ ବାବୁ ମୋ ସାଙ୍ଗରେ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ? ସାବିତ୍ରୀ କିଏ କରିବ?
ମୋ ବୋହୂ ଆଜି ସାବିତ୍ରୀ ବ୍ରତ କରିବ। ଏ ଆସୁ, ମୋ ବୋହୂ ଆଜି ସାବିତ୍ରୀ ବ୍ରତ କରିବ। ବୁଝିଲେ ବିବେକ, ମୋ ପୁଅ ଆଉ ବୋହୂ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ, ହେଲେ କୌଣସି କାରଣରୁ ସେମାନେ ଆଜି ଅଲଗା ହେଇଯାଇଛନ୍ତି। ପ୍ରଭୁ ଜଗନ୍ନାଥ କୃପାରୁ ସିଏ ଆଜି ଏକାଠି ହେଇଛନ୍ତି। ଆଜି ସେ ଜଗନ୍ନାଥ ଯୋଗୁଁ ମୁଁ ଆଜି ମୋ ସାମ୍ନାରେ ମୋ ବୋହୂ ଆଜି ସାବିତ୍ରୀ ବ୍ରତ କରିବ।
କିନ୍ତୁ ବାପା, ଆପଣଙ୍କ ପୁଅ ତ ଅନୁମତି ଦେଉନାହାନ୍ତି, ମୁଁ କେମିତି ସାବିତ୍ରୀ ବ୍ରତ କରିବି?
ଆରେ କାହିଁକି ସମ୍ଭବ ନୁହେଁ? ତୁ କ'ଣ ତାର ସ୍ୱାମୀ ନୁହେଁ ନା ସେ ତୋ ସ୍ତ୍ରୀ ନୁହେଁ? ସ୍ୱାମୀମାନଙ୍କ ଧର୍ମ ହେଲା, ସ୍ତ୍ରୀମାନଙ୍କ ଧର୍ମ ହେଲା ସ୍ତ୍ରୀମାନଙ୍କ ସାବିତ୍ରୀ ବ୍ରତ କରିବା। ଏ ମା, ତୁ ଆଜି ସାବିତ୍ରୀ ବ୍ରତ କରେ।
କିନ୍ତୁ ବାପା, କେମିତି କରିବି ଯେ ଆପଣଙ୍କ ପୁଅ ପୁରା ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି।
ପୁଅରେ, ତୁ ଜାଣିଛୁ ମୋର 2ଟା ହାର୍ଟ ଷ୍ଟ୍ରୋକ୍ ହେଇସାରିଛି। କେତେବେଳେ ଯେ କ'ଣ ହେଇଯିବ ମୁଁ ନିଜେ ଜାଣିପାରୁନି। ଭାବିଥିଲି ତମରି ମାନଙ୍କ ହସ ଖୁସିରେ ବାକି ଜୀବନଟା ଆମର କଟିଯିବ, ହେଲେ ଆଜି ଭାବିଲି ମୋ ଜୀବନରେ ଆଉ ସୁଖ ନାହିଁ, ମୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ।
ବାପା, ଆପଣ ବୁଝୁନାହାନ୍ତି କାହିଁକି?
ତମ ବାପା ଅବୁଝା ନୁହେଁରେ। ଏ ପୁଅ, ଏ ବୁଢ଼ା ବାପାଟାର ଶେଷ କଥା ଟିକେ ରଖିବୁ। ମୁଁ ଯୋଉଦିନ ଦୁନିଆ ଦାଣ୍ଡରୁ ଚାଲିଯିବି, ତୁ ମୋ କୋକେଇକୁ ତୋ କାନ୍ଧ ଲଗେଇବୁ ଆଉ ବୋହୂକୁ ଅନୁମତି ଦେଇ କହିବୁ ହସ ତୁଠରେ ମୋ ପାଇଁ ଗାଧେଇ। ସ୍ୱର୍ଗରେ ଥାଇ ମୁଁ ବହୁତ ଖୁସି ହେବି ରେ, ବହୁତ ଖୁସି ହେବି।
ଶୁଣିଯାଅ ବାପା, ସାବିତ୍ରୀ ବ୍ରତ କରିବା ପାଇଁ ମୁଁ ମୋ ସ୍ତ୍ରୀକୁ ଅନୁମତି ଦଉଛି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜି ଲୁହ, ମନରେ ମରେ ମନ କହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟିପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଆସୁ, ମୋର ଜରୁରୀ କଥା ଅଛି, ତୁ ଭିତରକୁ ଚାଲ।
ଚାଲନ୍ତୁ ବାପା।
ଚୁପଚାପ ଚାଲିଯିବ, ପଚାରିବନି ମୁଁ କେମିତି ଅଛି?
କାହିଁକି ତମେ ମୋର କିଏ? କୋଉ ଅଧିକାରରେ ମୁଁ ତମକୁ ଆଉ ପଚାରିବି?
ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ।
ସେମିତି କହନା ତୁଳସୀ, ସେମିତି କହିଲେ ମୋ ଆଶୁ ବାବୁଙ୍କର ଆୟୁଷ କମିଯିବ। ଜାଣିଛ ତୁଳସୀ, ସ୍ତ୍ରୀ ବ୍ୟଭିଚାରିଣୀ ହେଲେ ଶାସ୍ତି କିଏ ପାଏ? ତା ସ୍ୱାମୀ।
ମରିଯାଇଥିଲେ ହୁଏତ ମୁଁ ସ୍ୱର୍ଗରେ ଥାଇ ତମକୁ ମୁଁ ଆଶୀର୍ବାଦ କରିଥାନ୍ତି, ହେଲେ ମୁଁ ବଞ୍ଚି ଥାଉ ଥାଉ ତମେ ଆଶୁ ବାବୁକୁ ବିବାହ ହେଇଗଲ ତୁଳସୀ।
ନାଇଁ ନାଇଁ ବିବେକ, ମତେ ବିଶ୍ୱାସ କର, ଏ ତୁଳସୀ ଏବେ ବି ତମ ତୁଳସୀ ହେଇ ରହିଛି। ଏ ଦେଖ, ମୋ ମଥାର ସିନ୍ଦୁରକୁ ଦେଖ, ଏବେ ବି ଏ ସିନ୍ଦୁରରେ ତମରି ନାଁ ଲେଖା ରହିଛି। ଏଇ ଦେଖ, ମୋ ହାତର ଶଙ୍ଖାକୁ ଦେଖ, ଏବେ ବି ମୋ ଶଙ୍ଖାରେ ତମ ପ୍ରତିଛବି ଉଙ୍କି ମାରୁଛି। ମୁଁ ସତ କହୁଛି, ଜନ୍ମ ଜନ୍ମ ପାଇଁ ଏ ତୁଳସୀ କେବଳ ତମର।
ସେମିତି ମନ ଭୁଲାଣିଆ କଥା ଏଇ କହି ମୋ ଛାତିକୁ ଆଉ ଆଘାତ କରନା ତୁଳସୀ। ଆରେ କେତେ ଭଲ ପାଇଥିଲି ମୁଁ ତମକୁ, ହେଲେ ତମେ ମୋ ଭଲ ପାଇବାକୁ ଏମିତି ଛାଡ଼ି ଦେଇଗଲ। ଯଦି ମୋ ଶରୀରରେ ଥିବା ପ୍ରତ୍ୟେକ ରକ୍ତବିନ୍ଦୁକୁ ପଚରାଯାଏ, ଏ ପ୍ରତ୍ୟେକ ରକ୍ତବିନ୍ଦୁରେ କେବଳ ଗୋଟିଏ ନାଁ ଲେଖା ହେଇଛି, ମୋ ତୁଳସୀର।
କାହାର ନା?
ଏ ତୁଳସୀ, ଯଦି ମୁଁ କେବେ ମୋ ଭଗବାନଙ୍କୁ କେବେ ମୁଁ ଦେଖା ହୁଏ, ତାକୁ ମୁଁ କଣ ମାଗିବି ଜାଣିଛ?
କଣ ମାଗିବ?
ମୋ ତୁଳସୀର ଆୟୁଷ। ଏ ତୁଳସୀ, ତମେ ଯୋଉଠି ଥାଅ ଭଲରେ ଥାଅ ତୁଳସୀ, ଭଲରେ ଥାଅ, ତମେ ଭଲରେ ଥାଅ।
ହେଇ ବିବେକ, ଆରେ ତମକୁ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝେଇ ପାରୁନି। ଏବେ ବି ତମ ତୁଳସୀ ତମରି ହେଇ ରହିଛି।
ମତେ ଆଉ କିଛି ବୁଝେଇବା ଦରକାର ନାହିଁ ତୁଳସୀ, କିଛି ବୁଝେଇବା ଦରକାର ନାହିଁ। ମୋର ଭଗବାନଙ୍କୁ ଡାକ, ହେ ମୋର ଆୟୁଷ ଥାଇ ଥାଉ ଯେମିତି ମୋର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଏ।
ତମେ ସେମିତି କୁହନି ବିବେକ, ଏ ବରଂ ମୋ ଆୟୁଷ ନେଇ ତମେ ବଞ୍ଚି ରୁହ। ହେ ବିବେକ, ତମକୁ ଆଜି ଶେଷ ଥର ପାଇଁ ଗୋଟେ କଥା କହିବି, ମୋ କଥା ତମେ ରଖିବ ନା?
କଣ କଣ
ଯେତେବେଳେ ମୁଁ ମଶାଣିକୁ ଯିବି, ତମେ ମତେ ଦେଖିବା ପାଇଁ ଟିକେ ନିଶ୍ଚୟ ଆସିବ। କାହିଁକି ଜାଣିଛ? ମଶାଣିକୁ ଗଲାବେଳେ ତମ ଶଙ୍ଖା ସିନ୍ଦୁର ମୋର ନିହାତି ଆବଶ୍ୟକତା ପଡ଼ିବ।
କାହିଁକି ବିବେକ, କାହିଁକି? ଆରେ କାହିଁକି ତମେ ଗଙ୍ଗାକୁ କଳଙ୍କିନୀ ବୋଲି ଭାବୁଛ? ତୁଳସୀ କେବଳ ତମର। ମୋ ବାପାଙ୍କୁ ବଞ୍ଚେଇବା ପାଇଁ ଯାଇ ସେ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର ଅଭିନୟ କରିଚାଲିଛି। ଆରେ ମୁଁ ଯଦି ଜାଣିଥାନ୍ତି ସେ ତମ ସ୍ତ୍ରୀ ବୋଲି, ମୁଁ କେବେଠୁ ନେଇ ତମ ଘରେ ଛାଡ଼ି ଦେଇ ଆସିଥାନ୍ତି।
ତମେ ଏମିତି କଣ କହୁଛ?
ଆରେ ମୁଁ ତ କିଛି ଭୁଲ କହୁନି ବିବେକ। ତମେ ତୁଳସୀକୁ ନେଇ ଘର ସଂସାର କର, ତୁଳସୀ ପବିତ୍ର। ଡୋର ଖୋଲା ଅଛି, ଭିତରକୁ ଆସିପାର।
ମୋ ପୁଅକୁ ଦେ ବାପା, ଦେ ମୋ ପୁଅକୁ ମତେ ଦେ।
ଚୁପ୍ କର ତୁ। ଅପା ବୋଲି କାହାକୁ ଡାକୁଛୁ? ତୋ ଅପାଟା ତୋ ପାଇଁ ସବୁଦିନ ଲାଗି ମରି ଯାଇଛି।
ସେ ଯାହା ବି ହଉନା କାହିଁକି, ମୁଁ ଆସିଛି ମାନେ ମୋ ପୁଅକୁ ନେବି। ଦେ ମୋ ପୁଅକୁ ମତେ ଦେ କହୁଛି।
ଅଭିନୟ କରିବା ଦରକାର ନାହିଁ। କହିଲୁ, ପୁଅକୁ ନେବା ପାଇଁ ଆସିଛୁ? ଆରେ ତୁ କାହାର କେବେ ମା ହେଇପାରିବୁନି। ତୁ ହଉଛୁ ଗୋଟେ ଡାହାଣୀ, ତୁ ଗୋଟେ ରାକ୍ଷସୀ, ଗୋଟେ ରାକ୍ଷସୀ, ଗୋଟେ ଡାହାଣୀ କେବେ କାହାର ମା ହେଇପାରେନି। ବରଂ ସମସ୍ତଙ୍କର ମୁଣ୍ଡ ଖରାପ କରିଦିଏ, ସମସ୍ତଙ୍କୁ ପାଗଳି ସଜେଇ ଦିଏ।
ଏ ଶେଫାଳି,
ଦେଖ, ମୋ ପୁଅ ହଉଛି ମୋ ଜୀବନ, ତା ପାଇଁକା ମୁଁ ପୁରା ପାଗଳ ହେଇଗଲିଣି। ମୋ ପୁଅକୁ ମତେ ଦେ କହୁଛି।
ଏ ଶେଫାଳି,
ଦେବିନି।
ଏ ଶେଫାଳି, ଆରେ ତୋ କଥା ଶୁଣି ମୋ ପାଦ ତଳୁ ଯେମିତି ମାଟି ଖସି ଯାଉଛି, ମତେ ଲାଗୁଛି ମୁଁ ଯେମିତି ତଳକୁ ତଳକୁ ଯାଉଛି।
ମାନେ
ଆରେ ନିଜେ ଚରିତ୍ର ହିଁ ନାହିଁ, ମୋ ତୁଳସୀକୁ ତୁ କଳା ତୁଳସୀ କରିଦେଲୁ। ଏ ତୁଳସୀ, ତମେ ମତେ କ୍ଷମା କରିଦିଅ ତୁଳସୀ।
ତମେ ସେମିତି କୁହନି।
ଆରେ ଗୋଟିଏ ଠିକ ଭିତରେ ମୁଁ ଗୋଟିଏ ଭୁଲ କରିଦେଇଛି ତୁଳସୀ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଚୁପ୍ କର। ଠିକ ଭୁଲ କଣ ସେଇଟା ପରେ ଜଣା ପଡ଼ିବ। ଅପା, ମୋ ପୁଅକୁ ମତେ ଦେ କହୁଛି, ଭଲରେ କହୁଛି, ମୋ ପୁଅକୁ ଦେ।
କହିଲେ ପରା ଦେବିନି।
ଭଲରେ ଭଲରେ ଏଠୁ ଯିବ ନା ଜୋତା ମାରି ବାହାର କରିଦେବି?
ଆଚ୍ଛା ଠିକ ଅଛି, ମୁଁ ବି ଦେଖିବି ତମେ ମାନେ କେମିତି ମୋ ପୁଅକୁ ମତେ ଦବନି। ବାଇ ହୁକ୍ ଅର୍ କ୍ରୁକ୍ ମୋ ପୁଅକୁ
ଆରେ ଯା ଯା, ତୁ କ'ଣ କରିବୁ ନ କରିବୁ ସେଇଟା ଆମକୁ ଭଲ ଭାବରେ ଜଣା। ଏ ତୁଳସୀ, ଆରେ ତମେ ମୋତେ କ୍ଷମା କରିଦିଅ ତୁଳସୀ। ତମେ କ'ଣ ମୋ ପାଖକୁ ଆଉ ଫେରିବନି ତୁଳସୀ?
ଆରେ କିଏ କହିଲା, କିଏ କହିଲା ତୁଳସୀ ତମ ପାଖକୁ ଫେରିବନି? ତୁଳସୀ ପରା ସାତ ଜନ୍ମ ପାଇଁ ତମର। ହେଲେ ବିବେକ, ମୋର ଗୋଟେ ଅନୁରୋଧ ରଖିବ? ମୋ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ସେ କିଛି ଦିନ ଆମ ଘରେ ଅଭିନୟ କରିବା ପାଇଁ ରହିବେ।
କୁହନ୍ତୁ ବାବୁ।
ତମେ କ'ଣ ଏତିକି ପରମିସନ ଦେବନି? କୁହ ବିବେକ।
ଠିକ ଅଛି ବାବୁ, ଆପଣଙ୍କ ବାପାଙ୍କୁ ବଞ୍ଚେଇବାକୁ ଯାଇ ମୋ ସ୍ତ୍ରୀ ତୁଳସୀ ତମ ସ୍ତ୍ରୀର ଅଭିନୟ କରିବ।
ମତେ ଟିକେ ସାହାଯ୍ୟ କର ନା ବାବୁ, ମତେ ଯେମିତି ହେଲେ ମତେ ଟିକେ ସାହାଯ୍ୟ କର। ଆସ ପାଖରୁ ସେ ଛୁଆଟା ଯେମିତି ଆସିବା ଦରକାର, ଦରକାର ପଡ଼ିଲେ ସେ ଛୁଆଟାକୁ ମାରିଦିଅ। ତା ନହେଲେ ମାନବ ଯଦି ଜାଣିଯିବେ ମୁଁ ମାନବକୁ ବିବାହ କରିବା ପୂର୍ବରୁ ଆଶୁକୁ ବିବାହ କରିଥିଲି, ମାନବ ମତେ ଘୃଣା କରିବେ। ତମେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି, ମତେ ଟିକେ ସାହାଯ୍ୟ କର, ସାହାଯ୍ୟ ଟିକେ କର। ହଁ ହଉ ହେଲା, ମୁଁ ରଖୁଛି, ପରେ କଥା ହେବି। ବୋଉ ତମେ କେତେବେଳେ ଆସିଲ?
ମୁଁ କେତେବେଳେ ଆସିଲି?
ହଁ,
ଚାଟା ଥୋଇ ଦିଆଯାଇଛି, ଚା ଟିକେ ପିଇବୁନୁ ମା? ତୁ ଭାବୁଛୁ ମୁଁ କିଛି ଶୁଣିଛି? ମୁଁ ତୋ ରାଣ ପକଉଛି, ମୁଁ କିଛି ଶୁଣିନି।
କିଛି ଶୁଣିନ?
ହଁ, ଏମିତି କ'ଣ ଗୋଟେ କହୁଥିଲୁ, ମୋ ପୁଅ ମାନୁକୁ ବାହା ହେବା ଆଗରୁ କ'ଣ ଆସୁକୁ ବାହା ହେଇଥିଲୁ। ହଁ, ତାହାର ମାନେ ତାର ତୋର ଗୋଟେ ଛୁଆ ହେଇଛି। ହଉ ହେଲା ଲୋ ମା, କ'ଣ ଅଛି, ମୁଁ ରାଜି। ଆଇବୁ ତତେ ବନ୍ଦାପନା କରିଦେ। ମୋ ବୋଉ ଗୋଟେ କେତେ ବଡ଼ ସୁନ୍ଦର କାମ କରୁଛି। ଆଲୋ
ଏଇଟା ସୁନ୍ଦର।
କେତେ ଝିଅ ପିଲା ମୋ ବୋଉ ଟିକେ କରିଦେଇଛି, କ'ଣ ହେଲା ଏଠୁ? ମୁଁ ଆଜି ପୂଜା କରିବି, ପୂଜା କରିଦେ ରହ ଟିକେ।
ମୁଁ ଟିକେ ଓଢ଼ଣା ଦେଇଦିଏ।
ହଁ, ଓଢ଼ଣା ଦେ। ହୁଳୁହୁଳିଟା ପକେଇ ଆସିଲାନି ମତେ। ଆ ପକା, ଭଲ କି ପକା। ଆହା ଆହା, ଏ ଠାକୁରାଣୀ ବାଗିଆ ଝୁଲୁଛି ଆଉ। ଏ ହଇନ ହେ ଛତର ଖାଇ ବାର ବୁଲି ବେଶ୍ୟା ହଇନା, ତୁ ମୋ ଛୁଆକୁ ଜନ୍ମ କରି ମୋ ପୁଅକୁ ବାଇ ଏଠି। ତୋର ତ ସାହସ କମ ନୁହଁ।
ଏ ଚୁପ୍ କର କହୁଛି, ବେଶୀ କଥାବାର୍ତ୍ତା କରୁ ଯଦି ତୋ ମୁହଁରେ ତକିଆ ପକେଇ ତତେ ମୁଁ ମାରିଦେବି,
କଣ ହେଲା? ଏ ଯଶୋଦାକୁ ତୁ ନାଲି ଆଖି ଦେଖାଉଛୁ?
ମାରିଦେବି।
ତୁ ମତେ ବୁଢୀ କହିଲୁ?
ଏ ଚୁପ୍, ଦରକାର ପଡ଼ିଲେ ତତେ ମୋ ହାତ ଉଠେଇବି ବେ।
ଆଜି ରବେ ରାଣ୍ଡି ଛୁଆ, ତ ବୋପା 14 ପୁରୁଷ ଆଜି ଉଚ୍ଛନ୍ନ କରି ମତେ ବୁଢୀ କହିବୁ? ଆଇଲୁ।
ଶେଫାଳି, ଉଠେ ଉଠେ
ଧୀରେ ଉଠାବେ।
ଉଠଲେ ବୋଉ, ବୋଉ ଉଠେ
ମାରିକି ମୋ ଅଣ୍ଟା ଭାଙ୍ଗି ସାରିଲାଣି।
ଉଠେ ଉଠେ। ମୋ ବୋଉକୁ କେତେ ମାଇଲା ଲୋ, ଉଠ।
ଏମିତିଆ ମାଇପ ଆଣିଛୁ, ତୁ ଜାଣିଛୁ ନା ରେ, ଏ ତୋତେ ବାହା ହେବା ପୂର୍ବରୁ ଏ ଆସୁକୁ ବାହା ହେଇଥିଲା।
ଆଜି ଜାଣିଲୁ?
ତୁ ଆଗରୁ ଜାଣିଥିଲୁ?
ମୁଁ କେମିତି ଜାଣିବି କହିଲୁ?
ଏ ଛୋଡ଼ ବେ, ଆସୁକୁ ବାହା ହେଇଥିଲା, ତାର ଗୋଟେ ଛୁଆ ହେଇଛି।
ସତରେ?
ଆଉ
ଏଇ ତମେ ବିଶ୍ୱାସ କରୁଛ କଥା?
ଶେଫାଳି,
ନା
ବୋଉ ମିଛ କହୁଛନ୍ତି ମ, ଏଣେ ତଣେ କହିଲେ ସେଥିପାଇଁ ମୁଁ ତାକୁ ମାରିଲି ନା।
ଆଉ ସତ କଥା କହିବି, ମୋ ଶେଫାଳିକୁ ମୁଁ ଚିହ୍ନିନି।
କ'ଣ? ହଁ,
5 ନମ୍ବର ସତୀ ପରେ ଯଦି 6 ନମ୍ବର ସତୀ ଖୋଜାଯାଏ,
ଏକ ନମ୍ବର ସତୀ
ମୋ ଶେଫାଳି ନା ଆଗରେ ରହିବ।
ହେଇବା। ମାର ମାର। ରୁହ ବେ, ରୁହ, ସେଠୁ କଣ କହୁଛୁ?
କଣ ମ?
ଏ ବୋଉ, କଣ କହୁଛୁ ବୋଲେ ଝାଡୁ ଆଣିବୁ।
ମତେ କାଇଁ ମାରୁଛ କହିଲା ଆଗ? ହଁ, ଦେଖ,
6 ନମ୍ବର ସତୀକି ବାହା ଝାଡୁ ଖୋଜୁଛୁ, ଗୋଟିଏ ନମ୍ବର ମିଳିଲାନି।
ତମକୁ ଛାଡ଼ି ପଳେଇବି,
ରାଣ୍ଡି ଛୁଆ ରହ, ମୁଁ ଝାଡୁ ନେଇକି
ଆଣିକି ଆଇଲୁ ଆଣିବୁ। ମୋ ସାଙ୍ଗକୁ ଠକିଲୁ, ମତେ ବି ଠକିଲୁ।
ମୁଁ ଛାଡ଼ି ପଳେଇବି, ପଳେଇବି, ମତେ ଛାଡ଼ିଦେ, ମୁଁ ପଳେଇବି।
ପଇସା ତୋ ସଇଲା ପରେ ମୁଁ କରିବି ଆଉ।
ହଁ।
ନା ନା ନା, ମତେ ଛାଡ଼ିଦେଲ।
ଆଚ୍ଛା, ସେ ଫାଇଲ କେ ନେଲା?
ଫାଇଲଟା ମୁଁ ଦେଇଦେଇଛି।
ବୋଉ କୁଢା
କେଡ଼େ ବେଲ ଭାଇଟା ମୁଁ ଦେଇଦେଇଛି।
ବାଳା।
ହଁ, ମୁଁ ଏ ବାପା, ମତେ ଟିକେ ମୋ ପୁଅ ବୋହୂ ପାଖକୁ ନେଇ ଚାଲରେ, ମୁଁ ତାଙ୍କୁ କ୍ଷମା ମାଗିବି।
ବୋଉଲୋ, ହଁ ଲୋ ବୋଉ, ଆଜି ତୋ ପୁଅ ବୋଉ କଥା ମନେ ପଇଲା।
ନା ନା, ନହେଲେ ମୁଁ ଶାନ୍ତିରେ ମରିପାରିବିନି।
ବଡ଼ ପୁଅ ବୋଉ କେତେ ଦୁଃଖ ଦେଇଛୁ କହିଲୁ? ମୋ ଭାଇକି କଷ୍ଟ ଦେଇଛୁ, ମୋ ଭାଉଜକୁ କଷ୍ଟ ଦେଇଛୁ।
ତୁ ସୁନ୍ଦରିଆ ସ୍ତ୍ରୀଟା ଆଣିଦେଲୁ, ହାର ଫାର ପିନ୍ଧିଥିଲା, ମୋର ଲୋଭ ହେଲା।
ହେଲେ କହନା ଆଉ। ଜାଣିଛୁ, ମୋ ଭାଉଜକୁ ମୁଁ ନିଶ୍ଚିତ ଖୋଜି ଆଣିବି। ମୋ ଭାଉଜ ହଉଛନ୍ତି ମୋ କୂଳ ଭାଉଜ।
ଏ ଶିଖା, ଏ ଶଳା ବୋପା ପୁଅ ଦିଟା ଘରେ ନାହାନ୍ତି ବୋଧେ। ଆଉ ଶଳା ମୋ ଡାକ ଶୁଣି ଡାହା କୁକୁର ଭଳି ଆଇଥାନ୍ତେ। ଶିଖା, ଏଇଟା ଆଇଲା ଆଉ। ଆ ଆ,
ଭାଇ, ତମେ କଣ ସେ ବାପ ବୋଉଙ୍କୁ ଡରୁଛ ନା କଣ?
ଆଲେ ମୁଁ କାହିଁ ଡରିବି?
ଆଉ
ମୁଁ ପରା ତାକୁ କାହିଁ ଡରିବି? ଏ ମୋର ଡର କାହାକୁ ନା ଭୟ କାହାକୁ?
ହଁ ହଁ ହଁ
ମୋ ଭଉଣୀ ପରା ଆଜି ଚଉବାହାକୁ।
ହଁ, ସତ କଥା।
ହ୍ୟାଲୋ, ଏ ଶିଖା, ଏ ନେ ଟିକେ ଏଥିରୁ ମାରିଦେ ନେ।
କଣ ହେଲା ଏବେ? ଏ ଭାଇ, ୟାକୁ ପିଇଲେ ନିଶା ଫିସା ହେଇଯିବ, ମୁଁ ଜମା ପିଇବିନି।
ହଁ, ଆ ତୋତେ ତ ଖାଲି ନିଶା ହେଇଯାଉଛି ଆଉ।
ଆଉ ହବନି, ହବନି, କିଛି ହବନି।
ନେ ପିଇଦେ, ମୁଁ ତ ଭାଇ ଅଛି, ପି। ନା ନା, ପି।
ଏ ତମେ ଠିକ ସମୟରେ ଆସିଯାଅ, ନହେଲେ ଇଏ ମତେ କଳଙ୍କିନେ ସଜେଇ ଦେଇଥାନ୍ତା। ଏଇ ଜାଣିଛ, ତାର ଏମିତି ଅବସ୍ଥା କର ଯେମିତି ସେ ଆଉ କୋଉ ଝିଅ ମୁହଁକୁ ଅନେଇବନି।
ଶିଖା, ମୁଁ ଜାଣିନି ମୋ ସ୍ତ୍ରୀ କେତେ ଭଲ।
ଆଉ
ଆରେ କୋଟିଏରେ ଗୋଟେ। ଶିଖା, ଏ ଓଡ଼ିଶା ମାର୍କେଟରେ ଖୋଜି ଖୋଜି ମୋ ବାପା ଗୋଟିଏ ପିସ୍ ପାଇଥିଲେ, ଆଉ ଯାହାକୁ ଆଣି ମୋ ହାତେ ଛନ୍ଦି ଦେଇଥିଲେ।
କଣ? ଆଉ କଣ? ଆଉ ଆଉ ଟିକେ ସୁନ୍ଦର ତ।
ହଁ, ସୁନ୍ଦର, କେତେ ସୁନ୍ଦର ସୁନ୍ଦର।
ଆଉ ହଁ,
ଏ ଶିଖା, ମୋ ମନ କ'ଣ ହେଉଛି ଜାଣିଛ?
କଣ କଣ ହଉଛି?
ଆଜି ଏତେ ଖୁସିରେ ତମକୁ ଗୋଟେ କିସ୍ ଦେବାକୁ ମନ ହେଉଛି।
ଏଇ ଗୋଟେ କଥା।
ଏଇଠି ଅନେଇଲୁ। ନା ନା, ଏଇଟା ଶଳା ଏଇଟା ହାରାମଜାଦି ମାଇକିନା।
ଏ ଭାଇ, ତମେ ସେପଟକୁ ଅନା, ମୋ ସ୍ୱାମୀ ଗୋଟେ କିସ୍ କର।
ବାଡ଼ା ମୂଲିଆ ଲଗେଇକି ବାଡ଼ା ବାଡ଼ା
ରୁହ, ତମେ ସିଆଡ଼ୁ ଅନା, ମୋ ସ୍ୱାମୀ ଗୋଟେ କିସ୍ କରିବେ।
ହଁ,
ତମେ ଅନା। ହଁ ହଁ, ଧନ, ତମେ କର।
ଦେବି ଦେବି ଦେଉଛି, ଦେବି ତାହେଲେ।
ହଁ ହଁ, ଦଉନ, ଦଉନ ଦି।
ବାଡ଼ା ବାଡ଼ା, ମୂଲିଆ ଲଗେଇକି ବାଡ଼ା ଶଳା ବାଡ଼ା। କଣ ଚୁପ୍?
ତୁ ସେଦିନ ମୋ ସ୍ତ୍ରୀ ବୋଲରେ ପଡ଼ି ଆମ ବାପ ପୁଅ ଦି ଜଣଙ୍କୁ ବେଲ୍ଟରେ ପିଟୁଥିଲୁ। ଆଜି କଡ଼ା କଣ୍ଡା ହିସାବ କରି ମୁଁ ଆଜି ତୋର ବଦଲା ନେବି।
ଏ ଆସୁ, ଏ ଲାଲା ହଉଛି ଗୋଟିଏ ଜଳନ୍ତା ନିଆଁ, ତା ଦେହରେ ହାତ ମାରିବୁ ନା ଜଳି ପୋଡ଼ି ପାଉଁଶ ହେଇଯିବ।
କାଇଁ ତୁ କ ତାଲଚେର କୋଇଲା ଜାଳି ପଡ଼ି ପାଉଁଶ କରିଦେବୁ?
ଆଉ ହଁ,
ଆବେ ଚୁପ୍, ଆଜି ଜଣା ପଡ଼ିଯିବ କିଏ ଜଳିବ।
ଠିକ ଅଛି।
ଆଉ ରହିଲୁ କାହିଁକି? ଆସୁନୁ ଏଇଠି।
ଏଇ, ସେତିକି ମାରିଲେ ଜମା କାହାକୁ କାଟିବନି।
ଆଇଲା ଆଇଲା।
ଏ ଛୁରୀ ନା ତାକୁ ପୁରା କଚ କଚ କରି କାଟିଦିଅ।
କଣ କହୁଛ ମ? ହଁ, କାହିଁକି ଆଉ ଭଲ ପାଉନ?
ହଁ ନା, ତମେ ସେ ବହୁତ ହଉଛି, ତମେ ନିଅ ଏଇଟା କଚ କଚ କରି କାଟିଦବ ତ ବେକକୁ ମରିଯିବ ସବୁ।
ହଉ, ଦିଅ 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 ଦିଅ। କଣ କରିବି ତାକୁ?
କଚ କଚ କରି କାଟିବ।
ସତରେ? ହଁ, ହଉ ତ କହିଲେ ଯେତେବେଳେ କାଟିଦେବା। ହଉ, ଦିଅ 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 ଦିଅ।
ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଜାମରା। ଲାଲା, ଏ ଲାଲା ଆଜି ତୋ ସାଥିରେ କରିବ ଜାଗରା।
ଥାଉ ଥାଉ, ଆଉ ମାନେ ସେତିକି ଥାଉ, ମରିଯିବ ମରିଯିବ, ରହିଯା ରହିଯା ରହିଯା, ଆଉ ଜାନି, ଆଉ ଜାନି, ଆଉ ଜାନି।
ଶଳା ମୋ ଯୋଗୁ ବଞ୍ଚିଗଲେ, ମାରି ଦେଇଥାନ୍ତି।
ହଁ, ତୁ ମାରନି, ଏମିତି ହୋନି, ତୁ କାହିଁ ଏମିତି ହଉଛୁ? ହଉ ଶୁଣ, ମୁଁ ବି ତୋ ସାଙ୍ଗରେ ଯିବି।
ମୋ ସାଙ୍ଗରେ ଯିବୁ କୁଆଡ଼େ?
ହଁ, ତୁ କୁଆଡ଼େ ବାହାରୁଥିଲୁ ଯିବୁ ବୋଲି?
ଫାର୍ମ ହାଉସକୁ?
ଆଉ ଫାର୍ମ ହାଉସକୁ ନୁହେଁ, ମୁଁ କୋର୍ଟକୁ ଯିବି।
କାହିଁକି?
କାହିଁକି ବୁଝିପାରୁନୁ? ତୁ ଯୋଉ ଫୋନରେ କହିଥିଲୁ, ତୁ ସବୁ ଭୁଲି ଯାଉଛୁ ବୋଧେ। ମୁଁ ତତେ ବାହା ହେବି।
ମୁଁ ତୋତେ ବାହା ହେବି?
ହଁ, ତୁ ମତେ ବାହା ହବୁ, ମୁଁ ତତେ ବାହା ହେବି ଆଉ। ହଁ,
ତୋତେ ଭାଇ ତା ଭଳିଆ ହଣା ଖାଇବି? ଏଠି ଅନେଇଲୁ, ଏଭଳିଆ ପିଲାକୁ ବାହା ହୋଇ ମୋ ସହିତ ଖରାପ ସମ୍ପର୍କ ରଖିଲୁ, ଆଉ କାଲି ମତେ ବାହା ହେଇ କାଲି ହେ ଭାଇ ସାଥିରେ ଖରାପ ସମ୍ପର୍କ ରଖିବୁ, ଆଉ ତାପରେ ହେ ଭାଇ, ଆଉ ତାପରେ ହେ ଭାଇ।
ତୁ କ'ଣ ବଦଳି, ତୁ କ'ଣ ନା।
ନା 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 ନା, ଦେ ତୋ ଭଳିଆ ନାରୀ କାହାର ସ୍ତ୍ରୀ ହେଇପାରିବନି, ତୋ ଭଳିଆ ନାରୀ କାହାର ମା ହେଇପାରିବନି, ତୋ ଭଳିଆ ସ୍ତ୍ରୀ କାହାର ଝିଅ ହେଇପାରିବନି।
ହଁ, ଏ ଭାଇ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
କଣ ଚୁପ୍?
ଏଇ ଛାଡ଼, ଯାହା ହବା କଥା ହେଲାଣି, ଚାଲ ଆମେ ଦି ଜଣ ବାହା ହେଇକି ନୂଆ ସଂସାର ଆରମ୍ଭ କରିବା। ଚାଲ, ହଁ ଚାଲୁ ଚାଲ।
ଭାଇ କହୁଛି କୁଣ୍ଢଉଛି।
ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ତୋତେ ନୁହଁ, ତମ ସମଗ୍ର ନାରୀ ଜାତି କହୁଛି, ଲତା ହେଇ ପର ଉପରେ ଆଶ୍ରୟ କରନି, ଦୁବା ଘାସ ହୋଇ ରହ, ଭଗବାନଙ୍କ ପାଦ ତଳେ ରହିବ।
କଣ କହୁଛୁ
ହେଲା?
ଭାଇ? ମୋ କଥା ଶୁଣ।
ହଟ୍।
ଲାଲା ମୋ ହାତକୁ ଆଣି।
ତୁ ତାକୁ ମେଡିକାଲ ନେଇଯିବୁ, ଚାଲ।
ତୁ ଯୋଉ କୁକର୍ମ କରିଛୁ ସବୁ ସତ କଥା କହ,
ଆରେ ତାକୁ କାହିଁ ଏମିତି ମାରଧର କରୁଛୁ ରେ?
ଆରେ ରହ, କାହିଁ ସେମିତି
ଆରେ କାହିଁ ମାରଧର କରୁଛୁ?
କଟେଇ ଦେବି।
କହୁଛି କହୁଛି କହୁଛି। ଜଗାନନା, ତମ ଝିଅ ତୁଳସୀ କାର ମା ହେଇନଥିଲା କିଏ? ସିଏ ଅସତୀ ନୁହେଁ। ତାକୁ ମୁଁ ତା ନାଁରେ ମିଛ କହି ସେ ଘରୁ ବାହାର କରିଦେଲି।
ଆରେ କାହିଁକି ମିଛ କହିଥିଲା?
କାହିଁକି ନା ତମ ଘରୁ ଯୋଉ ଟଙ୍କା ଆଣିଥିଲି, ସେ ଟଙ୍କା ଲାଲା ବାବୁ ଦେଇଥିଲା, ଆଉ କହିଥିଲା ଯଦି ବିବେକକୁ ବାହାବୁ ସେ ଟଙ୍କା ତାହେଲେ ତାକୁ ଦବୁ। ତା ତୁଳସୀ ଅନିଚ୍ଛା ସତ୍ତ୍ୱେ ସିଏ ରାଜି ହୋଇଥିଲା।
କାନ୍ତ,
ହଁ
ଆରେ ଲାଲାକୁ ଯଦି କଥା ଦେଇଥିଲା ତାହେଲେ ମତେ କାହିଁକି ସେ କଥା ସେ କହିନି ତ?
ହଁ, ସେଇଥିପାଇଁ କହିଲାନି କାଳେ ତୁ ତା ପ୍ରସ୍ତାବରେ ରାଜି ନ ହବୁ, ସେଥିପାଇଁ ମା ହବାର ଅଭିନୟ ସେ କଲା। କିରେ, ଖାଲି ସେତିକି ନୁହଁ, ତମ ଘରକୁ ଯୋଉ ଟଙ୍କା ପାଇଁ ଯାଇଥିଲି ସେ ମୋତେ ଚାପୁଡ଼ା ମାରିଥିଲା, ଆଉ ସେଇ ପ୍ରତିଶୋଧ ନେବାକୁ ଯାଇ ତା ଶାଶୁ ଘରେ ନ ଛଅ କହି ତାକୁ ସେଠୁ ବିଦା କରିଦେଇଥିଲି।
ଆରେ
ସବୁଠୁ ଦୋଷୀ ହଉଛି ମୁଁ।
ଆରେ ତୁ ଏତେ ବଡ଼ ହାରାମି!
ହଁ, ମୁଁ।
ମଉସା, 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 ଶ୍ୱଶୁର ପୁଅ ହାରାମି ଚୁତିଆ କଥା ମୁଁ ବୁଝୁଛି, ତମେ ଯା ତୁଳସୀ ଅପା କଥା ବୁଝ, ଇଏ ଶ୍ୱଶୁର ପୁଅ କଥା ମୁଁ ବୁଝୁଛି।
ତୁଳସୀ ପୁଅଟା ଆସିଲାନି ରେ, ମୁଁ ମୋ ବାଜି ଜିତିଗଲି। ମୋ ଟାର୍ଗେଟ ତୁଳସୀ।
ଲାଲା, ଲାଲା, ମୋ ପୁଅ କାହିଁ? ମୋ ପୁଅକୁ ମତେ ଫେରେଇ ଦେ, ଫେରେଇ ଦେ ଲାଲା, ମୋ ପୁଅକୁ ମତେ ଫେରେଇ ଦେ।
ଏ ଉପରବାଲା, ତମକୁ ଧନ୍ୟବାଦ। ତୁଳସୀ ନା ଶୁଣୁ ଶୁଣୁ ଆସି ହାଜର। ତୋ ପୁଅକୁ ନେବୁ ହେଲା?
ହଁ। ନାଇଁ।
ହେ ଲାଲା, ଏକା ତୁଳସୀ ଆସିନେଲା, ମୁଁ ବି ଆସିଛି। ମୋ ନାତି ଟୋକାଟାକୁ ଛାଡ଼ିଦେ, ତା ନହେଲେ ମୋ ତୁଳସୀଟା ପାଗଳି ହେଇଯିବ।
ପାଇଁ ମୁଁ ବି ପାଗଳ ହେଇଯାଇଛି।
ନାଇଁ, ଛାଡ଼ ମତେ।
ତୁଳସୀକୁ ପାଇବାକୁ ଗଲେ ତୋତେ ଆଉ 100 ଜନ୍ମ ନେବାକୁ ପଡ଼ିବ। ଅପା, ତୁ ପୁଅକୁ ଆଣିବାକୁ ଭିତରକୁ ଯା, ମୁଁ ଏ ଶୈତାନ ତ
ହଁ।
ଏ ଆସୁ, ସେ ଭୁଲ କରନା, ତୁ ବାରମ୍ବାର ବାଜି ଜିତିଛୁ, ଆଜି ମୋ ପାଳି, ମୁଁ ହିଁ ଜିତିବି।
ନାଇଁ ଲାଲା, ତୁ ମୋ ପୁଅକୁ ଛାଡ଼ିଦେ। ଆରେ ତୋର ଯାହା ଦରକାର ମୁଁ ତୋତେ ସବୁ ଦେଇଦେବି, କିନ୍ତୁ ମୋ ପୁଅକୁ ତୁ ଛାଡ଼ିଦେ।
ନାଇଁ ନାଇଁ ବାବୁ ନାଇଁ, ଏଇଟାକୁ କାହିଁକି ଡରୁଛନ୍ତି? ଏଇଟା ବା କୁକୁରଟା, କିଛି କରିପାରିବନି, ଖାଲି ଭୋ ଭୋ ହବ।
ତୁ ତାହେଲେ ଆସିଗଲୁ, ଆଉ ଭଲ ହେଲା।
ହଁ
ଆଉ ତାହେଲେ କୁହ, ତମ ତିନି ଜଣ ଭିତରୁ କିଏ ମରିବ? କିଏ ମରିବ?
ମୁଁ ଆଉ ବଞ୍ଚିବିନି ବାପା। ଅପାଲୋ, ଏ ଅପା,
ଏ କଣ ହେଇଗଲା ରେ ଆସୁ?
ତୁ ଛୁଆଟାକୁ ବାପାଙ୍କୁ ଦେଇଦେ। ବାପା, ଏଇ ଛୁଆର ମୁହଁ ଦେଖି ତମେ ମତେ ଦେଖିବ। ଏ ଅପା,
ଆସୁ,
ମୋର ଆଜି ତୋ କୋଳରେ ଶୋଇବାକୁ ବହୁତ ଲୋଭ ହଉଛି ଲୋ ଅପା, ମତେ ତୋ କୋଳରେ ଟିକେ ଶୁଆଇ ଦେଇପାରିବୁ?
ଆସୁ, ହଁ ରେ ଆସୁ, ତତେ ମୋ କୋଳରେ ନିଶ୍ଚୟ ଶୁଆଇଦେବି।
ମଉସା, ମୋ ଭାଉଜଙ୍କ କୋଳରେ ଯୋଉ ଛୁଆଟା ଅଛି ସେଇଟା ମୋ ସାଙ୍ଗ ଆସୁର।
ଆ ମୋ କୋଳରେ ଶୋଇଯା।
ହଁ ମଉସା, ମୋ ମାନବ ଯାହା କହୁଛି ସତ କହୁଛି।
ଆମନେ ସିଏ ମୋ ନାତି।
ହଁ।
ନିଅ ବାପା, ତୁମ ନାତିକୁ ନିଅ। ଏ ଆସୁ, ଆ ମୋ କୋଳକୁ ଆ, ଆରେ ଧନ, ମୋ କୋଳକୁ ଆ।
ଦିଅ ମୋ ପୁଅକୁ ମତେ ଦିଅ, ଦିଅ ମୋ ପୁଅକୁ, ଦିଅ ମୋ ପୁଅକୁ ମତେ ଦିଅ। ନା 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 ନା, ମୁଁ କାହାର ମା ନୁହେଁ, ମୁଁ କାହାର ମା ନୁହେଁ। ମୁଁ ରୂପ ଥିଲେ ଏ ଦୁନିଆରେ ସ୍ୱାମୀର ଅଭାବ ରହିବନି। ମୁଁ ମା ନୁହେଁ, ମୁଁ ଗୋଟେ ଡାହାଣୀ। ହଁ, କଅଁଳା ଶିଶୁର ମାଉଁସକୁ ମୁଁ ଚୋବେଇ ଚୋବେଇ ଖାଇଯିବି। ମୁଁ ମା ନୁହେଁ, ମା ନୁହେଁ, ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ଚରିତ୍ରହୀନା।
ତୁ କରିଥିବା ପାପର ଶାସ୍ତି ତତେ ଆଜି ମିଳିଗଲା। ବାପା, ଦେଖ ବାପା, ତମ ଝିଅକୁ ଏ ଅସତୀ ସଜେଇ ଦେଇଥିଲା, କଳଙ୍କିନୀ ସଜେଇ ଦେଇଥିଲା। ତା ପାପର ପ୍ରାୟଶ୍ଚିତ, ତା ପାପର ପ୍ରାୟଶ୍ଚିତ ଆଜି ପାଗଳି ହେଇ ସେ କରୁଛି। ବାପା, ତମ ତୁଳସୀକୁ କେହି କଳଙ୍କିନୀ ସଜେଇ ଦେଇପାରିବେନି, ତମ ତୁଳସୀକୁ କେହି ଦୂରେଇ ଦେଇପାରିବେନି। ସେ ଲାଲା ଜଗଦେବ ହଉ କି ମୋ ଶେଫାଳି ହଉ, ମୁଁ ପରା ତମ ତୁଳସୀ।
ମାରେ।
ତମେ ପରା ମତେ ସବୁବେଳେ କୁହ, ଏ ତୁଳସୀ, ତୁ ହଉଛୁ ମୋ ଝିଅ, ବାପା ମୁଁ ତମ ଝିଅ। ଏ ତୁଳସୀ ପାଇଁ ହେଇଗଲା କଳଙ୍କ ଚନ୍ଦନ ଟୋପା।
ବେଳେ ବେଳେ ଆସେ ଏମିତି ସମୟ।